ଏହି ସେସନକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ଆମ +2 ସେକେଣ୍ଡ ଇୟର୍ ବହିର ଶିକ୍ଷା ବିଷୟବସ୍ତୁକୁ। ତ ଶିକ୍ଷା ଯେଉଁ ସେକେଣ୍ଡ ଇୟର୍ର ଯେଉଁ ଶିକ୍ଷା ବହିଟି ଅଛି, ତା'ର ପ୍ରଥମ ଅଧ୍ୟାୟ ହେଉଛି ଦାର୍ଶନିକମାନଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ତ ଆଜିକାର ଏହି ସେସନରେ ଆମେ ଆଲୋଚନା କରିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ। ମହାତ୍ମା ଗାନ୍ଧୀଙ୍କର କ'ଣ ଅବଦାନ ରହିଛି ଶିକ୍ଷା କ୍ଷେତ୍ରକୁ, ତାଙ୍କ ଜୀବନ ଦର୍ଶନ କ'ଣ ଥିଲା, ଶିକ୍ଷା ଦର୍ଶନ କ'ଣ ଥିଲା ଏବଂ ଏଥିରେ ମୁଖ୍ୟ ଜିନିଷ ହେଉଛି ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷା କ'ଣ। ତ ଜାତିର ଜନକ ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଦୁଇଟି ଶ୍ରେଷ୍ଠ ଉପହାର ଦେଇଥିଲେ। ପ୍ରଥମଟି ହେଲା ଭାରତର ସ୍ୱାଧୀନତା ଏବଂ ଦ୍ୱିତୀୟଟି ହେଉଛି ନୂଆ ମଣିଷ ଓ ନୂଆ ସମାଜ ସୃଷ୍ଟି କରିବା ପାଇଁ ଏକ ଦେଶୀୟ ଶିକ୍ଷା ବ୍ୟବସ୍ଥା। ଏଠାରେ ମହାତ୍ମା ଗାନ୍ଧୀଙ୍କର ଭାରତକୁ ଦୁଇଟି ଶ୍ରେଷ୍ଠ ଅବଦାନ ବିଷୟରେ କୁହାଯାଇଛି। ତାଙ୍କର ପ୍ରଚେଷ୍ଟା ଯୋଗୁଁ, ତାଙ୍କର ଅହିଂସା ଆନ୍ଦୋଳନ ଯୋଗୁଁ ଭାରତ ସ୍ୱାଧୀନ ହେଇପାରିଥିଲା। ତାପରେ ଭାରତ ସ୍ୱାଧୀନ ହେଇଥିଲା, ତା ସହିତ ତାଙ୍କର ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅବଦାନ ହେଉଛି ଦେଶୀୟ ଶିକ୍ଷା ବ୍ୟବସ୍ଥା। ସେ ଇଂରାଜୀ ଶିକ୍ଷା ବ୍ୟବସ୍ଥାକୁ ଘୋର ବିରୋଧ କରୁଥିଲେ। ସେ ଏକ ଦେଶୀୟ ଶିକ୍ଷା ବ୍ୟବସ୍ଥା, ଯାହାକି ମୌଳିକ ଶିକ୍ଷା, ସେଇଟା ସେ ଆମକୁ ଦେଇଥିଲେ, ଯାହାଦ୍ୱାରା କି ନୂଆ ମଣିଷ ତିଆରି ହେଇପାରୁଥିଲା, ନୂଆ ସମାଜର ପରିକଳ୍ପନା ସେଇଥିରେ ଥିଲା। ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ଭାରତରେ ଶାରୀରିକ ଭାବରେ ଭାରତୀୟ, ମାନସିକ ଭାବରେ ଇଂରେଜ, ଏ ପ୍ରକାର ବ୍ୟକ୍ତି ସୃଷ୍ଟି କରୁଥିଲା। ପରାଧୀନ ଭାରତରେ ଇଂରେଜମାନେ ଯେଉଁ ଶାସନ କରୁଥିଲେ, ସେମାନେ ଯେଉଁ ଶିକ୍ଷା ବ୍ୟବସ୍ଥା ଯେଉଁ ଡେଭଲପ୍ କରିଥିଲେ, ସେଇଥିରେ କ'ଣ ହେଉଥିଲା, ଜଣେ ଶାରୀରିକ ଭାବରେ ଭାରତୀୟ ଥିଲା, କିନ୍ତୁ ତା'ର ମାନସିକତା ଇଂରେଜମାନଙ୍କ ଭଳିଆ ହେଇଯାଉଥିଲା। ଭାରତୀୟମାନଙ୍କ ମଧ୍ୟରେ କୃତ୍ରିମ ଭେଦଭାବ ସୃଷ୍ଟି କରୁଥିଲା ସେ ଶିକ୍ଷା ବ୍ୟବସ୍ଥା ଏବଂ କର୍ମ ବିମୁଖତା ସୃଷ୍ଟି କରି ସାମାଜିକ ପରାଙ୍ଗପୁଷ୍ଟ ନାଗରିକ ସୃଷ୍ଟି କରୁଥିଲା। ତ ଯେଉଁ ଶିକ୍ଷାର ପରିକଳ୍ପନା କରିଥିଲେ ଇଂରେଜମାନେ ଭାରତରେ, ସେଇ ଶିକ୍ଷା ଯେଉଁମାନେ ଅର୍ଜନ କରୁଥିଲେ, ସେମାନେ ବିଦେଶୀ ଗୋରା ସରକାରଙ୍କ ଅଧୀନରେ ରହି କାମ କରୁଥିଲେ। କର୍ମ ତତ୍ପରତା ସେମାନଙ୍କର ନଥିଲା। ସେମାନେ ସାମାଜିକ ପରାଙ୍ଗପୁଷ୍ଟ ନାଗରିକ ଭାବରେ ତିଆରି ହେଉଥିଲେ, ମାନେ ସେମାନେ ସେଲ୍ଫ ସଫିସିଏଣ୍ଟ ହେଇପାରୁନଥିଲେ, ଆତ୍ମରୋଜଗାରକ୍ଷମ ହେଇପାରୁନଥିଲେ। ସୁତରାଂ ଇଂରେଜମାନଙ୍କ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ମହାତ୍ମା ଗାନ୍ଧୀ ବିରୋଧ କରୁଥିଲେ ଏବଂ ସେ ଭାରତୀୟ ପରିବେଶକୁ ସୁହାଇଲା ଭଳି ଏକ ଅଭିନବ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରିଥିଲେ। ତ ତାଙ୍କର ସଂକ୍ଷିପ୍ତ ଜୀବନୀ ବିଷୟରେ ଆମେ ଦେଖିବା। ମୋହନଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆସେ, ମହାତ୍ମା ଗାନ୍ଧୀଙ୍କର ପୁରା ନାଁ କ'ଣ ଥିଲା, ସେ କେବେ ଜନ୍ମଗ୍ରହଣ କରିଥିଲେ, କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ। ତ ଏଠି ଆମେ ଜାଣିଲା 1869 ମସିହା ଅକ୍ଟୋବର ମାସ 2 ତାରିଖରେ ସେ ଜନ୍ମ ହେଇଥିଲେ ଗୁଜୁରାଟର ପୋରବନ୍ଦରଠାରେ। ଗୁଜୁରାଟରେ ମାଧ୍ୟମିକ ଶିକ୍ଷା ସମାପ୍ତ କରି ସେ ଆଇନ ପଢ଼ିବାକୁ ବିଲାତ ଯାତ୍ରା କରିଥିଲେ। 1891 ମସିହାରେ ଇଂଲଣ୍ଡରୁ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବାରିଷ୍ଟର ହୋଇ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ତ 1891 ମସିହାରେ ମହାତ୍ମା ଗାନ୍ଧୀ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ। ସେ ଇଂଲଣ୍ଡ ପଢ଼ିବା ପାଇଁ ଯାଇଥିଲେ। ସେଠି ଆଇନ ପରୀକ୍ଷାରେ ପାସ୍ କଲା ପରେ ସେ ବାରିଷ୍ଟର ଭାବରେ ଭାରତକୁ ଫେରିଥିଲେ। 1893 ମସିହାରେ ସେ ଆଇନ ଉପଦେଷ୍ଟା ଭାବରେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। 1893 ମସିହାରେ ସେ କ'ଣ କରିଥିଲେ? ଆଇନ ଉପଦେଷ୍ଟା ଭାବରେ ଦକ୍ଷିଣ ଆଫ୍ରିକା ସେ ଯାତ୍ରା କରିଥିଲେ। ଆଫ୍ରିକାରେ ଥିବା ସମୟରେ ସେ 1903 ମସିହାରେ ଟ୍ରାନ୍ସଭାଲର ଟଲଷ୍ଟୟ ଫାର୍ମରେ ନିଜର ତଥା ପଡ଼ୋଶୀମାନଙ୍କର ସନ୍ତାନ ସନ୍ତତିମାନଙ୍କର ଶିକ୍ଷାର ଦାୟିତ୍ୱ ଗ୍ରହଣ କରିଥିଲେ। ତ 1903 ମସିହାରେ କ'ଣ କରିଥିଲେ ସେ? ନିଜର ଏବଂ ପଡ଼ୋଶୀମାନଙ୍କର ଯେଉଁ ଛୁଆମାନେ ଥିଲେ, ତାଙ୍କର ଶିକ୍ଷା ଦାୟିତ୍ୱ ସେ ଗ୍ରହଣ କରିଥିଲେ। ସେମାନଙ୍କୁ କେମିତି ପାଠ ପଢ଼ାଯିବ ତାର ବ୍ୟବସ୍ଥା କରୁଥିଲେ, ସେମାନଙ୍କୁ ପାଠ ପଢ଼ାଉଥିଲେ ଟ୍ରାନ୍ସଭାଲର ଟଲଷ୍ଟୟ ଫାର୍ମରେ। 1915 ମସିହାରେ ଭାରତ ପ୍ରତ୍ୟାବର୍ତ୍ତନ ପରେ ବ୍ରିଟିଶ ସରକାରଙ୍କ ବିରୋଧରେ ମୁକ୍ତି ସଂଗ୍ରାମ ଆରମ୍ଭ କରିଥିଲେ। କିନ୍ତୁ 1915 ମସିହାରେ ସେ ପୁଣି ଭାରତକୁ ଫେରିଥିଲେ ଏବଂ ଭାରତରେ ଯେତେବେଳେ ସେ ଦେଖିଥିଲେ ଇଂରେଜ ସରକାର କେମିତି ଅତ୍ୟାଚାର କରୁଛି, ତ କେମିତି ଇଂରେଜ ସରକାରକୁ ଭାରତରୁ ତଡ଼ି ହେବ, ସେଇଥିପାଇଁ ସେ ସଂଗ୍ରାମ ଆରମ୍ଭ କରିଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧୀଙ୍କ ମହାପ୍ରୟାଣ ହୋଇଥିଲା। ତ ଏଇଟା ଥିଲା ତାଙ୍କର ସଂକ୍ଷିପ୍ତ ଜୀବନୀ। ଆମେ ଦେଖିବା ତାଙ୍କର ଶିକ୍ଷା ଦର୍ଶନ କିପରି ଥିଲା। ଗାନ୍ଧିଜୀ ଏକାଧାରରେ ଜଣେ ଦାର୍ଶନିକ, ରାଜନୀତିଜ୍ଞ, ସମାଜ ସଂସ୍କାରକ ଏବଂ ଶିକ୍ଷାବିତ୍ ଥିଲେ। ସେ ଜଣେ ଦାର୍ଶନିକ ଥିଲେ। ସେ ଭାରତର ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରିଥିଲେ। ଯେଉଁ ସମୟରେ ଇଂରେଜମାନେ ଶାସନ କରୁଥିଲେ, ଭାରତର ସାମାଜିକ ଅର୍ଥନୈତିକ ପରିସ୍ଥିତିକୁ ଗୁରୁତ୍ୱ ଦେଇ ସେ ଏକ ଅଭିନବ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରିଥିଲେ, ଯାହାକୁ ଆମେ ମୌଳିକ ଶିକ୍ଷା ବୋଲି କହୁଛୁ, ବୁନିୟାଦୀ ଶିକ୍ଷା ବୋଲି କହୁଛୁ। ସେ ଜଣେ ରାଜନୀତିଜ୍ଞ ଥିଲେ, ଯାହାଙ୍କର ଅହିଂସା ନୀତି ଯୋଗୁଁ ଆମେ ସ୍ୱାଧୀନତା ପାଇପାରିଥିଲା। ସମାଜ ସଂସ୍କାରକ ଥିଲେ ଏବଂ ଜଣେ ଶିକ୍ଷାବିତ୍ ଥିଲେ। ସେ ଥିଲେ ସତ୍ୟ ଏବଂ ଅହିଂସାର ମୂର୍ତ୍ତିମନ୍ତ ଅବତାର। ସତ୍ୟ ମାଧ୍ୟମରେ ହିଁ ଈଶ୍ୱର ପ୍ରାପ୍ତି ହୋଇପାରିବ ବୋଲି ଗାନ୍ଧିଜୀ ବିଶ୍ୱାସ କରୁଥିଲେ। ସତ୍ୟ ଏବଂ ଅହିଂସା ଗାନ୍ଧିଜୀଙ୍କ ଜୀବନର ଦୁଇଟି ପ୍ରଧାନ ଉପାଦାନ ଥିଲା ଏବଂ ତାହାକୁ ସେ ନିଜ ଜୀବନରେ ପ୍ରୟୋଗ କରିଥିଲେ। ତାଙ୍କ ଜୀବନରେ ଆମେ ଏଇ ଦୁଇଟି ପ୍ରଧାନ ଉପାଦାନକୁ ବିଶେଷ ଭାବରେ ଦେଖିବା ପାଇଁ ପାଇବା, ତାହା ହେଉଛି ସତ୍ୟ ଏବଂ ଅହିଂସା। ଗାନ୍ଧିଜୀଙ୍କ ଜୀବନ ଦର୍ଶନ ସତ୍ୟ, ଅହିଂସା, ଈଶ୍ୱର ବିଶ୍ୱାସ ଓ ତ୍ୟାଗ ଉପରେ ପ୍ରତିଷ୍ଠିତ। ତ ଏଠି ବି କ୍ୱେଶ୍ଚନ୍ ଆସିପାରେ, ଗାନ୍ଧିଜୀଙ୍କ ଜୀବନ ଦର୍ଶନ କାହା ଉପରେ ପ୍ରତିଷ୍ଠିତ? ସତ୍ୟ, ଅହିଂସା, ଈଶ୍ୱର ବିଶ୍ୱାସ ଏବଂ ତ୍ୟାଗ। ସେ ଆମ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ତାଙ୍କର ଭଗବାନଙ୍କ ଉପରେ, ଈଶ୍ୱରଙ୍କ ଉପରେ ଗଭୀର ବିଶ୍ୱାସ ଥିଲା। ସେ ସତ୍ୟ ପଥରେ ଚାଲୁଥିଲେ, ଅହିଂସା ନୀତିକୁ ଆପଣେଇଥିଲେ। ଗାନ୍ଧିଜୀଙ୍କ ଜୀବନରେ ଆଧ୍ୟାତ୍ମିକତା ଏବଂ ରାଜନୈତିକ ମୂଲ୍ୟବୋଧର ସମାହାର ଘଟିଥିଲା। ତାଙ୍କ ଭିତରେ ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ଚିନ୍ତାଧାରା ଥିଲା ତାଙ୍କର ଏବଂ ରାଜନୈତିକ ମୂଲ୍ୟବୋଧର ସମାହାର ମଧ୍ୟ ଘଟିଥିଲା। ସେ ଯେହେତୁ ଶିକ୍ଷିତ ବ୍ୟକ୍ତି ଥିଲେ, ପାଠ ପଢ଼ିଥିଲେ, ରାଜନୀତି କ'ଣ ଏସବୁ ଜିନିଷକୁ ସେ ଭଲ ଭାବରେ ବୁଝିଥିଲେ। ଅଧିକନ୍ତୁ ଗାନ୍ଧିଜୀଙ୍କ ଦର୍ଶନରେ ଭାରତୀୟ ଆଧ୍ୟାତ୍ମିକ ଚିନ୍ତାଧାରା ବ୍ୟତୀତ ଟଲଷ୍ଟୟ ଓ ରସ୍କିନ୍ ପ୍ରଭୃତି ପାଶ୍ଚାତ୍ୟ ପଣ୍ଡିତମାନଙ୍କର ଅହିଂସାତ୍ମକ, କର୍ମଭିତ୍ତିକ ଏବଂ ସମାଜବାଦୀ ଚିନ୍ତାଧାରାର ପ୍ରଭାବ ପରିଲକ୍ଷିତ ହୋଇଥାଏ। ତାଙ୍କ ଜୀବନ ଦର୍ଶନରେ କ'ଣ ଅଛି? ଗାନ୍ଧିଜୀଙ୍କ ଦର୍ଶନରେ ଆମେ ଭାରତୀୟ ଆଧ୍ୟାତ୍ମିକ ଚିନ୍ତାଧାରା, ତା ସହିତ ଟଲଷ୍ଟୟ ଓ ରସ୍କିନ୍ ଭଳି ପାଶ୍ଚାତ୍ୟ ପଣ୍ଡିତମାନଙ୍କର ଯେଉଁ ଅହିଂସାତ୍ମକ ଏବଂ କର୍ମଭିତ୍ତିକ ଓ ସମାଜବାଦୀ ଚିନ୍ତାଧାରା ଅଛି, ତାକୁ ଆମେ ଦେଖିବା ପାଇଁ ପାଇବା। ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ତାଙ୍କର ଜୀବନ ଦର୍ଶନର ଏକ ଅଂଶ ବିଶେଷ। ସେ ନିଜ ଜୀବନକୁ ଯେମିତି ଜିଉଁଥିଲେ, ଯେଉଁ ଜିନିଷକୁ ସେ ଗ୍ରହଣ କରିଥିଲେ, ସେଇ ସବୁ ଜିନିଷ ଆମେ ତାଙ୍କ ଶିକ୍ଷା ଦର୍ଶନରେ ପରିଲକ୍ଷିତ ହେବାର ଆମେ ଦେଖିବାକୁ ପାଇବା। ତ ତାଙ୍କ ମତରେ ଶିକ୍ଷାର ସ୍ୱରୂପ, ଗାନ୍ଧିଜୀଙ୍କ ମତରେ ଅକ୍ଷର ଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ତାହା ଆରମ୍ଭ ମଧ୍ୟ ନୁହେଁ। ପୁସ୍ତକ ଅଧ୍ୟୟନ ବା ଆକ୍ଷରିକ ଶିକ୍ଷା ବ୍ୟକ୍ତିର ନୈତିକ ବିକାଶ କରାଏ ନାହିଁ। କେବଳ ଯେ ଆମେ ବହି ପଢ଼ିଥିଲେ ବା ପୁସ୍ତକ ଅଧ୍ୟୟନ କଲେ ଆମର ନୈତିକ ବିକାଶ ହେବ ନାହିଁ। ଗାନ୍ଧିଜୀ ଶିକ୍ଷା ମାଧ୍ୟମରେ ମାନବ ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ସେ ଗୁରୁତ୍ୱ ଦେଇଥିଲେ। ସର୍ବାଙ୍ଗୀନ ବିକାଶ କହିଲେ ଆମେ କ'ଣ ବୁଝିବା? ଶରୀର, ମନ ଏବଂ ଆତ୍ମା, ଏସବୁ ଦିଗର ବିକାଶ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀଙ୍କ ମତରେ ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ ସାଧନ କରିବା ହିଁ ହେଉଛି ଶିକ୍ଷା। ସୁତରାଂ ଶିକ୍ଷା ମନୁଷ୍ୟକୁ ଆତ୍ମନିର୍ଭରଶୀଳ କରିବା ଉଚିତ ଏବଂ ପ୍ରକୃତ ମଣିଷ ସୃଷ୍ଟି କରିବା ଉଚିତ। ଏହା ବ୍ୟକ୍ତିଠାରେ ମାନବିକ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ, ବ୍ୟକ୍ତିକୁ ଉତ୍ତମ ନାଗରିକ ଭାବରେ ପ୍ରସ୍ତୁତ କରିବା ଉଚିତ ଏବଂ ଏକ ଶ୍ରେଣୀହୀନ ଉତ୍ତମ ସମାଜ ସୃଷ୍ଟି ପାଇଁ ପଥ ପରିଷ୍କାର କରିବା ଉଚିତ। ତ ଶିକ୍ଷା ଆମକୁ କ'ଣ ଶିଖାଇବ? ଭଲ ମଣିଷ ହେବା ପାଇଁ ଶିଖାଇବ। ଆମେ କେମିତି ଆତ୍ମନିର୍ଭରଶୀଳ ହେଇପାରିବା ତାହା ଆମକୁ ଶିଖାଇବ। ମାନବୀୟ ମୂଲ୍ୟବୋଧ କେମିତି ଆମ ଭିତରେ ରହିବ ସେଇଟା ଶିଖାଇବ।
ଉତ୍ତମ ନାଗରିକ ଭାବରେ କେମିତି ଆମେ ନିଜକୁ ତିଆରି କରିବା, ସେଇଥିରେ ଆମକୁ ସାହାଯ୍ୟ କରିବ ଏବଂ ଶ୍ରେଣୀହୀନ ସମାଜ ଗଠନରେ ଆମେ କେମିତି ଶ୍ରେଣୀହୀନ ସମାଜ ଗଠନ କରିପାରିବା, ସେ ଦିଗରେ ମଧ୍ୟ ଆମକୁ ରାସ୍ତା ଦେଖାଇବ। ତାପରେ ଆମେ ଦେଖିବା ଶିକ୍ଷାର ଲକ୍ଷ୍ୟ। ମହାତ୍ମା ଗାନ୍ଧୀ ଶିକ୍ଷାର ଲକ୍ଷ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ତତ୍କାଳ ଲକ୍ଷ୍ୟ, ଆଉ ଗୋଟେ ହେଉଛି ଚରମ ଲକ୍ଷ୍ୟ। ପ୍ରଥମେ ଆମେ ଦେଖିବା ତତ୍କାଳ ଲକ୍ଷ୍ୟ କ'ଣ ଥିଲା। ଶିକ୍ଷା ମାଧ୍ୟମରେ ଜୀବନର ଯେଉଁ ସବୁ ଲକ୍ଷ୍ୟ ଶୀଘ୍ର ପରିପୂରଣ ହୋଇଥାଏ, ସେଗୁଡ଼ିକୁ ଆମେ ତତ୍କାଳ ଲକ୍ଷ୍ୟ ବୋଲି କହିଥାଉ। ଏହି ଲକ୍ଷ୍ୟ ଗୁଡ଼ିକ ହେଲା ଉପଯୋଗିତାବାଦୀ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ, ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ, ଚରିତ୍ର ଗଠନ ଲକ୍ଷ୍ୟ ଏବଂ ନାଗରିକତା ପ୍ରଶିକ୍ଷଣ ଲକ୍ଷ୍ୟ। ତ ଶିକ୍ଷାର ଲକ୍ଷ୍ୟକୁ ମହାତ୍ମା ଗାନ୍ଧୀ ଦୁଇ ଭାଗ କରିଥିଲେ। ଗୋଟେ ଥିଲା ତତ୍କାଳ ଲକ୍ଷ୍ୟ, ଆଉ ଗୋଟେ ଥିଲା ଚରମ ଲକ୍ଷ୍ୟ। ତ ଆମେ ଫାଷ୍ଟ ଦେଖୁଛୁ ତତ୍କାଳ ଲକ୍ଷ୍ୟ। ତ ତତ୍କାଳ ଲକ୍ଷ୍ୟ କହିଲେ ଆମେ କ'ଣ ବୁଝିବା? ଶିକ୍ଷା ମାଧ୍ୟମରେ ଜୀବନର ଯେଉଁ ସବୁ ଲକ୍ଷ୍ୟ ଶୀଘ୍ର ପରିପୂରଣ ହୋଇଥାଏ, ତାହାକୁ ଆମେ ତତ୍କାଳ ଲକ୍ଷ୍ୟ ବୋଲି କହିଥାଉ। ତ ଏଠି ଆମେ ଦେଖିବା ଫାଷ୍ଟ ଉପଯୋଗିତାବାଦୀ ଲକ୍ଷ୍ୟ। ଫାଷ୍ଟ ଆମେ ଦେଖିବା ଉପଯୋଗିତାବାଦୀ ଲକ୍ଷ୍ୟ କ'ଣ। ଗାନ୍ଧିଜୀଙ୍କ ମତରେ ଶିକ୍ଷା ବ୍ୟକ୍ତିଠାରେ କେତେକ ଉପଯୋଗିତାବାଦୀ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ। ତେଣୁ ଶିକ୍ଷା କର୍ମଭିତ୍ତିକ ଏବଂ ଆତ୍ମନିର୍ଭରଶୀଳ ହୋଇପାରିଲେ ଏହା ସମ୍ଭବ ହୋଇପାରିବ। ଉତ୍ପାଦନ ଭିତ୍ତିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଶିକ୍ଷାର୍ଥୀ ନିଜର ଖର୍ଚ୍ଚ ତୁଲାଇବା ସହ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହୋଇପାରିବ। କର୍ମଭିତ୍ତିକ ଶିକ୍ଷା ହିଁ ମୌଳିକ ଆବଶ୍ୟକତା, ଯେମିତିକି ଖାଦ୍ୟ, ଗୃହ ଏବଂ ବସ୍ତ୍ରର ଆବଶ୍ୟକତା ପରିପୂରଣ କରିପାରିବ। ତ ଉପଯୋଗିତାବାଦୀ ଲକ୍ଷ୍ୟ କ'ଣ? ଆମେ ଯେଉଁ ଶିକ୍ଷା ଅର୍ଜନ କରୁଛୁ, ସେଇ ଶିକ୍ଷା ଆମକୁ ଆମ ଜୀବନରେ ଉପଯୋଗୀ ହେଲା ଭଳିଆ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ। ଆମେ କର୍ମଭିତ୍ତିକ ଶିକ୍ଷା ଆମେ ଯଦି ପାଇବା, କର୍ମଭିତ୍ତିକ ଶିକ୍ଷା ଯଦି ଆମେ ଅର୍ଜନ କରିବା, ତାହା ଆମକୁ ଆତ୍ମନିର୍ଭରଶୀଳ କରିପାରିବ ଏବଂ ଉତ୍ପାଦନ ଭିତ୍ତିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଆମେ ନିଜର ଖର୍ଚ୍ଚ ତୁଲାଇବା ସହ ଭବିଷ୍ୟତରେ ମଧ୍ୟ ଆମେ ଆତ୍ମନିର୍ଭରଶୀଳ ହେବା। ତ ଏଠି ମହାତ୍ମା ଗାନ୍ଧୀ କହୁଛନ୍ତି, ଶିକ୍ଷା କର୍ମଭିତ୍ତିକ ହେବା ଆବଶ୍ୟକ। ଯଦି ଶିକ୍ଷା କର୍ମଭିତ୍ତିକ ହେବ, ତାହେଲେ ଆମର ଯେଉଁ ମୌଳିକ ଆବଶ୍ୟକତା ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହର, ତାକୁ ଆମେ ପରିପୂରଣ କରିପାରିବା। ତ ଏଇଟା ହେଉଛି ଶିକ୍ଷାର ଉପଯୋଗିତାବାଦୀ ଲକ୍ଷ୍ୟ। ଆମ ଜୀବନରେ ଉପଯୋଗୀ ହେଇପାରିବା ଦରକାର ଶିକ୍ଷା। ତାପରେ ନେକ୍ସଟ ହେଉଛି ସାଂସ୍କୃତିକ ଲକ୍ଷ୍ୟ। ସଂସ୍କୃତି ବ୍ୟକ୍ତିର ବ୍ୟବହାରକୁ ପରିମାର୍ଜିତ କରିଥାଏ। ସଂସ୍କୃତି ଦ୍ୱାରା ଆମ ବ୍ୟବହାରରେ ସଂସ୍କାର ଆସିଥାଏ। ବ୍ୟକ୍ତିର ଦୈନନ୍ଦିନ ଚାଲିଚଳଣି, ତା'ର ବ୍ୟବହାର, ରୀତିନୀତି ଓ ଚରିତ୍ର ଇତ୍ୟାଦିରେ ସଂସ୍କୃତିର ପ୍ରତିଫଳନ ଆମେ ଦେଖିବାକୁ ପାଇଥାଉ। ତେଣୁ ଗାନ୍ଧିଜୀ ଶିକ୍ଷାର ସାଂସ୍କୃତିକ ଲକ୍ଷ୍ୟକୁ ପ୍ରାଧାନ୍ୟ ଦେଇଥିଲେ। ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀକୁ ଏପରି ଶିକ୍ଷା ଦିଆଯିବା ଉଚିତ, ଯାହାଫଳରେ ସେ ନିଜର ସଂସ୍କୃତିକୁ ଉତ୍ତମ ରୂପେ ଜାଣିପାରିବ, ସଂସ୍କୃତିର ବିକାଶ କରିବା ପାଇଁ ପ୍ରଚେଷ୍ଟା କରିବ ଏବଂ ନିଜ ସଂସ୍କୃତି ଅନୁଯାୟୀ ନିଜର ବ୍ୟକ୍ତିତ୍ୱର ବିକାଶ କରିପାରିବ। ଯେହେତୁ ସଂସ୍କୃତି ହିଁ ଆମ ବ୍ୟବହାରକୁ ପରିମାର୍ଜିତ କରୁଛି, ଆମର ଦୈନନ୍ଦିନ ଚାଲିଚଳଣି, ବ୍ୟବହାର, ରୀତିନୀତି ଇତ୍ୟାଦିରେ ଆମର ସଂସ୍କୃତିର ପ୍ରତିଫଳନ ହେବା ଆବଶ୍ୟକ। ଆମର ସଂସ୍କୃତି ଭିନ୍ନ ଭିନ୍ନ। ତ ଏଠି ସାଂସ୍କୃତିକ ଲକ୍ଷ୍ୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ମହାତ୍ମା ଗାନ୍ଧୀ। ସେ କହୁଛନ୍ତି ଯେ ଆମେ ପିଲାମାନଙ୍କୁ ଏଭଳିଆ ଶିକ୍ଷା ଦେବା, ଯେଉଁଥିରେ କି ପିଲା ନିଜର ସଂସ୍କୃତିକୁ ସେ ଜାଣିପାରିବ ଏବଂ ସଂସ୍କୃତିର ବିକାଶ ପାଇଁ ସେ ନିଜେ ଚେଷ୍ଟା କରିବ ଏବଂ ସଂସ୍କୃତିରେ ନିଜର ସଂସ୍କୃତି ଅନୁଯାୟୀ ସେ ନିଜର ବ୍ୟକ୍ତିତ୍ୱ ଗଠନ କରିବ। ତାପରେ ହେଉଛି ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ। ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ଶିକ୍ଷାର ଲକ୍ଷ୍ୟ କେବଳ ବ୍ୟକ୍ତିର ମାନସିକ ବିକାଶ ନୁହେଁ। ପୁସ୍ତକ ବହି ପଢ଼ି ଆମେ ଜ୍ଞାନ ଅର୍ଜନ କଲେ ମଣିଷ କେବଳ ମାନସିକ ବିକାଶ ହୋଇଥାଏ, କିନ୍ତୁ ଏହାଦ୍ୱାରା ବ୍ୟକ୍ତିର ସୁଷମ ବିକାଶ ହୋଇପାରିବ ନାହିଁ। ତ କେବଳ ଆମେ ବହି ପଢ଼ା ଭିତରେ ଆମେ ସୀମିତ ହେବା ଆବଶ୍ୟକ ନୁହେଁ। ତେଣୁ ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ ହେବା ଆବଶ୍ୟକ। ଶିକ୍ଷା ଏଭଳିଆ ହେବା ଉଚିତ, ଯାହାଦ୍ୱାରା କି ଆମର ଶାରୀରିକ, ମାନସିକ ଠିକ୍ ଭାବରେ ହେଇପାରିବ, ମାନସିକ ସରି ଶାରୀରିକ ବିକାଶ ଠିକ୍ ଭାବରେ ହେଇପାରିବ, ମାନସିକ ବିକାଶ ଠିକ୍ ଭାବରେ ହେଇପାରିବ ଏବଂ ଆଧ୍ୟାତ୍ମିକ ବିକାଶ ଠିକ୍ ଭାବରେ ହେଇପାରିବ। ତେଣୁ ଗାନ୍ଧିଜୀଙ୍କ ମତରେ ପଢ଼ିବା, ଲେଖିବା, ଗଣିତ କଷିବା ଅପେକ୍ଷା ହାତ, ହୃଦୟ ଏବଂ ମସ୍ତିଷ୍କର ସମନ୍ୱିତ ବିକାଶ ହିଁ ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ସାଧନ ହୋଇପାରିବ। ତ ଶିକ୍ଷା ଆମର ହାତ, ହୃଦୟ ଏବଂ ମସ୍ତିଷ୍କର ସମନ୍ୱିତ ବିକାଶ ସାଧନ କରିବା ଆବଶ୍ୟକ, ଯାହାଦ୍ୱାରା କି ଆମର ସର୍ବାଙ୍ଗୀନ ବିକାଶ ସାଧନ ହୋଇପାରିବ। ଗାନ୍ଧୀଜୀଙ୍କ ମତରେ ପରିପୂର୍ଣ୍ଣ ମନୁଷ୍ୟ ହେବାକୁ ହେଲେ ଦେହ, ମନ ଓ ହୃଦୟ ଏହି ତିନୋଟି ଦିଗର ଯଥାର୍ଥ ସମନ୍ୱୟ ଆବଶ୍ୟକ। ଏହି ସମନ୍ୱୟ ସାଧନ ହିଁ ଯଥାର୍ଥ ଶିକ୍ଷା। ତାପରେ ହେଉଛି ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ। ସମ୍ପୂର୍ଣ୍ଣ ଜୀବନଯାପନ ଶିକ୍ଷାର ପ୍ରକୃତ ଲକ୍ଷ୍ୟ। ଆଧୁନିକ ସମାଜରେ ଜୀବନ କ୍ରମଶଃ ଜଟିଳ ହୋଇପଡ଼ୁଥିବାରୁ ଶିକ୍ଷା ବ୍ୟକ୍ତିକୁ ଏହିସବୁ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ କରିବା ଉଚିତ। ଆମେ ଆମ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ। ତ ଆମେ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟାକୁ କେମିତି ଠିକ୍ ଭାବରେ ସମାଧାନ କରିପାରିବା, କୌଣସି ସମସ୍ୟା ଆଗରେ ଆମେ ହାରିଯିବା ନାହିଁ, ସେଇଥିପାଇଁ ଆମକୁ ଆମ ଶିକ୍ଷା ପ୍ରସ୍ତୁତ କରିବା ଆବଶ୍ୟକ। ଆମ ଶିକ୍ଷା ଆମକୁ ଏତେ ମଜବୁତ କରିବା ଆବଶ୍ୟକ ଯେ ଆମେ ଆମ ଜୀବନଯାପନ ଆମେ ଠିକ୍ଠାକ୍ କରିପାରିବା, ଆମର ପୁରା ଜୀବନଶୈଳୀକୁ ଆମେ ବଦଳାଇ ଦେଇପାରିବା। ସମସ୍ୟା ଯେତେ ଆସିଲେ ମଧ୍ୟ ଆମେ ଭାଙ୍ଗିଯିବା ନାହିଁ। ଏହାଫଳରେ ବ୍ୟକ୍ତି ସମାଜର ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସହ ଖାପ ଖୁଆଇ ଚଳିପାରିବ ଏବଂ ନିଜ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟାକୁ ସେ ସୁଚାରୁ ରୂପେ ସମାଧାନ କରିପାରିବ। ତାପରେ ଆମେ ଦେଖିବା ଚରିତ୍ର ଗଠନ ଲକ୍ଷ୍ୟ। ଚରିତ୍ର ବ୍ୟକ୍ତିର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ କରିଥାଏ। ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ ଶିକ୍ଷାର ଅନ୍ୟତମ ମହାନ ଲକ୍ଷ୍ୟ। ଆମେ ଶିକ୍ଷା ମାଧ୍ୟମରେ ହିଁ ଶିକ୍ଷାର୍ଥୀର ଚରିତ୍ର ଗଠନ କରିପାରିବା। ସୁତରାଂ ଶିକ୍ଷା ବ୍ୟକ୍ତିଠାରେ ସତ୍ୟନିଷ୍ଠତା, ସଚ୍ଚରିତ୍ରତା, ସମୟାନୁବର୍ତ୍ତିତା, ଅହିଂସା, ଆତ୍ମସଂଯମ, ସମ୍ବେଦନଶୀଳତା, ପ୍ରେମ, ମୈତ୍ରୀ, ଅନୁକମ୍ପା, ସାଧୁତା ପ୍ରଭୃତି ସଦ୍ଗୁଣ ସୃଷ୍ଟି କରିବା ଉଚିତ। ଶିକ୍ଷା ମାଧ୍ୟମରେ ହିଁ ଆମେ ପିଲାମାନଙ୍କର ଚରିତ୍ରକୁ ଉତ୍ତମ ରୂପେ ଗଠନ କରିପାରିବା। ସେମାନଙ୍କ ଭିତରେ ଆମେ ସତ୍ୟନିଷ୍ଠ ଭାବନା, ସଚ୍ଚରିତ୍ରତା, ସମୟାନୁବର୍ତ୍ତିତା, ଅହିଂସା ଭାବନା, ଆତ୍ମସଂଯମତା, ସମ୍ବେଦନଶୀଳତା, ପ୍ରେମ, ମୈତ୍ରୀ, ଅନୁକମ୍ପା ଇତ୍ୟାଦି ଆମେ ସଦ୍ଗୁଣକୁ ଆମେ ବିକଶିତ କରିବା ଆବଶ୍ୟକ। ତାପରେ ହେଉଛି ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ। ଗଣତନ୍ତ୍ରର ପ୍ରଗତି ସୁପ୍ରଶିକ୍ଷିତ ଓ ସୁନିପୁଣ ନାଗରିକମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଗଣତାନ୍ତ୍ରିକ ଭାରତରେ ଉତ୍ତମ ନାଗରିକ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ଯେହେତୁ ଆମ ଦେଶ ହେଉଛି ଏକ ଗଣତାନ୍ତ୍ରିକ ଦେଶ, ଏଠି ଗଣତନ୍ତ୍ର ସେତେବେଳେ ତିଷ୍ଠି ରହିବ ଯେତେବେଳେ ଆମ ନାଗରିକମାନେ ଠିକ୍ ଭାବରେ ସେମାନେ ନିଜର ଦାୟିତ୍ୱ ସମ୍ପାଦନ କରିପାରିବେ, ଯେତେବେଳେ ସେମାନେ ସୁପ୍ରଶିକ୍ଷିତ ହୋଇପାରିବେ, ସୁନିପୁଣ ହୋଇପାରିବେ, ସେମାନେ ତାଙ୍କର ନାଗରିକ ଦାୟିତ୍ୱକୁ ତୁଲାଇ ପାରିବେ। ଦେଶର ନାଗରିକମାନେ ନିଜର କର୍ତ୍ତବ୍ୟ, ଅଧିକାର ଏବଂ ଦାୟିତ୍ୱ ତଥା ଦେଶର ବିଭିନ୍ନ ସମସ୍ୟା ସହ ପରିଚିତ ହେବା ଆବଶ୍ୟକ। ଏହା କେବଳ ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ହୋଇପାରିବ। ତେଣୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଶିକ୍ଷା ସମସ୍ତଙ୍କୁ ପ୍ରଦାନ କରାଯିବା ଉଚିତ। ଏଥିରେ କୌଣସି ପ୍ରକାର ଆମେ ପାତର ଅନ୍ତର କରିପାରିବା ନାହିଁ। ଭାରତରେ ଏକ ଶ୍ରେଣୀହୀନ ସମାଜ ସୃଷ୍ଟି କରିବା ଗାନ୍ଧିଜୀଙ୍କର ଲକ୍ଷ୍ୟ ଥିଲା। ତେଣୁ କର୍ମଭିତ୍ତିକ ଶିକ୍ଷା ମାଧ୍ୟମରେ ଶ୍ରମର ମର୍ଯ୍ୟାଦା, ଆତ୍ମୋନ୍ନତି ଏବଂ ସମାଜ ସେବା ମନୋଭାବ ଶିକ୍ଷାର୍ଥୀମାନଙ୍କଠାରେ ସୃଷ୍ଟି ହେବ ବୋଲି ଗାନ୍ଧିଜୀ ଚାହୁଁଥିଲେ। କର୍ମଭିତ୍ତିକ ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଇଥିଲେ। କର୍ମଭିତ୍ତିକ ଶିକ୍ଷା ଦ୍ୱାରା ଶ୍ରମର ମର୍ଯ୍ୟାଦା ବଢ଼ିବ, ଆତ୍ମୋନ୍ନତି ମାନେ ପିଲାମାନଙ୍କର ନିଜର ଉନ୍ନତି ହେବ, ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସମାଜ ସେବା ମନୋଭାବ ମଧ୍ୟ ସେମାନଙ୍କଠାରେ ଦେଖିବାକୁ ମିଳିବ। ଉତ୍ତମ ଭାବରେ ପ୍ରଶିକ୍ଷିତ ହୋଇଥିବା ନାଗରିକମାନେ ହିଁ ସର୍ବୋଦୟ ସମାଜ ସୃଷ୍ଟି କରିପାରିବେ। ଯେଉଁ ଶିକ୍ଷାର୍ଥୀମାନେ ଠିକ୍ ଭାବରେ ପ୍ରଶିକ୍ଷଣ ପାଇଥିବେ, ସେଇମାନେ କ'ଣ କରିବେ? ସର୍ବୋଦୟ ସମାଜ ଗଠନ କରିପାରିବେ। ସର୍ବୋଦୟ ସମାଜ ମାନେ ସମସ୍ତଙ୍କର ବିକାଶ, ସେଭଳିଆ ଏକ ସମାଜ ସେମାନେ ତିଆରି କରିପାରିବେ, ଯେଉଁଥିରେ କି ଧନୀ ଗରିବ ମଧ୍ୟରେ କୌଣସି ପାତର ଅନ୍ତର ନଥିବ, ସମସ୍ତେ ବିକଶିତ ହେବେ, ସମସ୍ତେ ପ୍ରଗତି ପଥରେ ଆଗେଇ ଚାଲିବେ। ତାପରେ ଆମେ ଦେଖିବା ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ। ଆମେ ଆଗରୁ ଆଲୋଚନା କରୁଥିଲା ତତ୍କାଳ ଲକ୍ଷ୍ୟ, ଏବେ ହେଉଛି ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ। ଆମର ଅନ୍ତିମ ଲକ୍ଷ୍ୟ କ'ଣ? ଗାନ୍ଧୀଜୀ ଜଣେ ଆଦର୍ଶବାଦୀ ଦାର୍ଶନିକ ଥିଲେ। ତାଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିକାଶ ହେଉଛି ଶିକ୍ଷାର ଚରମ ଲକ୍ଷ୍ୟ। ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନରେ ଏଭଳିଆ କ୍ୱେଶ୍ଚନ୍ ଆସିପାରେ। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଚରମ ଲକ୍ଷ୍ୟ କ'ଣ? ତାଙ୍କ ମତରେ ଶିକ୍ଷାର ଚରମ ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ବିକାଶ ସାଧନ। ଆଧ୍ୟାତ୍ମିକ ବିକାଶ।
ଆଧ୍ୟାତ୍ମିକ ବିକାଶ ହେଉଛି ଶିକ୍ଷାର ଚରମ ଲକ୍ଷ୍ୟ। ଶିକ୍ଷାର୍ଥୀର ଈଶ୍ୱରାନୁଭୂତି, ସତ୍ୟାଗ୍ରହ, ଆଧ୍ୟାତ୍ମିକ ନୈତିକ ଉତ୍କର୍ଷ ସାଧନ ଗାନ୍ଧୀଙ୍କ ଆଦର୍ଶବାଦୀ ଦର୍ଶନର ମୂଳମନ୍ତ୍ର। ସେ ଚାହୁଁଥିଲେ ପିଲାମାନେ ଈଶ୍ୱର ଅନୁଭୂତିକୁ ଅନୁଭବ କରନ୍ତୁ, ସତ୍ୟ ପ୍ରତି ତାଙ୍କର ଆଗ୍ରହ ବଢ଼ୁ, ସେମାନେ ଆଧ୍ୟାତ୍ମିକ ଏବଂ ନୈତିକତା ଆଡ଼କୁ ସେମାନେ ମନ ବୁଲାନ୍ତୁ, ଆଧ୍ୟାତ୍ମିକ ବିକାଶ ହଉ ପିଲାମାନଙ୍କର, ନୈତିକତା ସେମାନଙ୍କ ଭିତରେ ରହୁ। ସେ ତାଙ୍କର ଶିକ୍ଷା ମାଧ୍ୟମରେ ସରଳ, ଆଦର୍ଶନିଷ୍ଠ, ଈଶ୍ୱର ବିଶ୍ୱାସୀ, ହୃଦୟବାନ ବ୍ୟକ୍ତି ସୃଷ୍ଟି କରିବା ପାଇଁ ସର୍ବଦା ଚେଷ୍ଟିତ ଥିଲେ। ତାଙ୍କ ମତରେ ଆତ୍ମସାକ୍ଷାତକାର ବା ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ ହେଉଛି ଶିକ୍ଷାର ଚରମ ଲକ୍ଷ୍ୟ। ଏଇଟାକୁ ମନେ ରଖିବାକୁ ହେବ। ଆତ୍ମସାକ୍ଷାତକାର ବା ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ ହେଉଛି ଶିକ୍ଷାର ଚରମ ଲକ୍ଷ୍ୟ। ଆମେ ପ୍ରକୃତ ଶିକ୍ଷା ମାଧ୍ୟମରେ ହିଁ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିପାରିବା। ତେଣୁ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିକୁ ଈଶ୍ୱର ବିଶ୍ୱାସୀ କରାଇବା ଉଚିତ। ଆମର ଶିକ୍ଷା ଏଭଳି ହେବା ଉଚିତ ଯେଉଁଥିରେ କି ଈଶ୍ୱର ବିଶ୍ୱାସ ଆମ ବିଷୟରେ ଦେଖିବାକୁ ଆମେ ପାଇବା। ଏହାଦ୍ୱାରା ବ୍ୟକ୍ତି ଈଶ୍ୱରଙ୍କ ନିକଟତର ହୋଇପାରିବ ଓ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରି ସେ ମୋକ୍ଷ ପ୍ରାପ୍ତି କରିପାରିବ, ନିଜକୁ ମୋକ୍ଷ ପ୍ରାପ୍ତ କରିପାରିବ। ଅନ୍ୟ ପକ୍ଷରେ ଗାନ୍ଧୀଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ତଥା ସାମାଜିକ ଲକ୍ଷ୍ୟ ମଧ୍ୟରେ ସମନ୍ୱୟ ସୃଷ୍ଟି ହେବା ଉଚିତ। ଶିକ୍ଷାର ସାମାଜିକ ଲକ୍ଷ୍ୟ ସମାଜର ଆବଶ୍ୟକତା ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରେ ଓ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ବ୍ୟକ୍ତିର ଜୀବନକୁ ରୁଦ୍ଧିମନ୍ତ କରିବା ନିମନ୍ତେ ଗୁରୁତ୍ୱ ପ୍ରଦାନ କରେ। ତ ଏଠି ଶିକ୍ଷାର ଯେଉଁ ସାମାଜିକ ଲକ୍ଷ୍ୟ ଅଛି ଏବଂ ଯେଉଁ ବ୍ୟକ୍ତିଗତ ଲକ୍ଷ୍ୟ ଅଛି, ଏଇ ଦୁଇଟି ଲକ୍ଷ୍ୟ ମଧ୍ୟରେ ସମନ୍ୱୟ ସୃଷ୍ଟି ହେବା ଆବଶ୍ୟକ। ବ୍ୟକ୍ତିର ଉନ୍ନତି ସଭ୍ୟତାର ବିକାଶ ନିମନ୍ତେ ଅପରିହାର୍ଯ୍ୟ, କିନ୍ତୁ ଏହା ସମାଜ ଉପଯୋଗୀ ଏବଂ ସମାଜ ଅଭିମୁଖୀ ହେବା ଉଚିତ। ଆମେ ଆମର ଉନ୍ନତି କଥା ଆମେ ଚିନ୍ତା କରିବା, ତା ସହିତ ଆମେ ଯେଉଁ ସମାଜରେ ବଢ଼ୁଛୁ ସେ ସମାଜର ଉନ୍ନତି କଥା ମଧ୍ୟ ଆମେ ଚିନ୍ତା କରିବା ଦରକାର। ଆମେ ସମାଜ ପାଇଁ ଉପଯୋଗୀ ହେବା ଦରକାର, ଆମେ ସମାଜ ଅଭିମୁଖୀ ହେବା ଦରକାର। ଯେହେତୁ ଆମେ ସମାଜରେ ହିଁ ବସବାସ କରୁଛୁ, ସେଇ ସମାଜରୁ ହିଁ ଆସିଛୁ। ଗାନ୍ଧୀ ଶିକ୍ଷାର ବ୍ୟକ୍ତିଗତ ସାମାଜିକ ଲକ୍ଷ୍ୟ ମଧ୍ୟରେ ଯଥାର୍ଥ ସମନ୍ୱୟ ସ୍ଥାପନ ବିଷୟରେ ସେ ଗୁରୁତ୍ୱ ଦେଇଥିଲେ। ତାପରେ ଆମେ ଦେଖିବା ପାଠ୍ୟକ୍ରମ। କ'ଣ ସବୁ ପାଠ୍ୟକ୍ରମ ବାବଦରେ ଗାନ୍ଧିଜୀ କହିଥିଲେ? ଗାନ୍ଧୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ କର୍ମଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଉଥିଲା। କର୍ମଭିତ୍ତିକ ପାଠ୍ୟକ୍ରମ, ଯାହା ବି ପାଠ ପଢ଼ା ହେଉଥିଲା ସେଇଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ କ୍ରାଫ୍ଟକୁ ସେଣ୍ଟର କରି ପାଠ ପଢ଼ା ହେଉଥିଲା, ନିର୍ଦ୍ଦିଷ୍ଟ ଗୋଟେ କର୍ମକୁ ବଛା ହେଉଥିଲା, ନିର୍ଦ୍ଦିଷ୍ଟ ଗୋଟେ କାମକୁ ବା ଧନ୍ଦାକୁ ବା ହସ୍ତଶିଳ୍ପକୁ ସିଲେକ୍ଟ କରାହେଉଥିଲା, ତାରି ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆହେଉଥିଲା। ଇଂରାଜୀ ଭାଷା ପରିବର୍ତ୍ତେ ମାତୃଭାଷା ମାଧ୍ୟମରେ ଉତ୍ତମ ଶିକ୍ଷାଦାନ ହୋଇପାରିବ ବୋଲି ଗାନ୍ଧିଜୀ ବିଶ୍ୱାସ କରୁଥିଲେ। ଗାନ୍ଧିଜୀ ଶିକ୍ଷାଦାନର ମାଧ୍ୟମ ରୂପେ ମାତୃଭାଷାକୁ ବାଛିଥିଲେ। କାରଣ ହେଉଛି ମାତୃଭାଷା ମାଧ୍ୟମରେ ଶିଶୁର ବୁଦ୍ଧି, ରୁଚି ଓ କଳ୍ପନା ଶକ୍ତିର ବିକାଶ ସହିତ ସେ ନିଜର ଆତ୍ମପ୍ରକାଶ କରିବାର ଆନନ୍ଦ ଲାଭ କରେ। ମାତୃଭାଷା ମାଧ୍ୟମରେ ଯଦି ପାଠ ପଢ଼ା ହେବ, ତାହେଲେ ପିଲାଟି କ'ଣ କରିପାରିବ? ସେ ଠିକ୍ ଭାବରେ ଆତ୍ମପ୍ରକାଶ କରିପାରିବ, ଯାହା କହିବା ପାଇଁ ଚାହୁଁଛି କ୍ଲିଅରଲି କହିପାରିବ ଶିକ୍ଷକଙ୍କୁ, ଏବଂ ଶିକ୍ଷକ ମଧ୍ୟ ଯାହା ଜଣାଇବା ପାଇଁ ଚାହୁଁଛନ୍ତି ସେ ମାତୃଭାଷାରେ ଜଣାଇଲେ ପିଲାମାନେ ତାକୁ ଠିକ୍ ଭାବରେ ବୁଝିପାରିବେ। ତା ସହିତ ପିଲାମାନଙ୍କର ବୁଦ୍ଧି, ରୁଚି ଓ କଳ୍ପନା ଶକ୍ତିର ମଧ୍ୟ ଠିକ୍ ଭାବରେ ବିକାଶ ହୋଇପାରିବ। ଶିଶୁର ଶିକ୍ଷା ପରିବେଶ ଭିତ୍ତିକ ହେବା ଉଚିତ ବୋଲି ଗାନ୍ଧିଜୀ ମତ ଦେଇଥିଲେ। ଯେଉଁ ପରିବେଶରେ ଆମେ ବଢ଼ୁଛୁ ସେ ପରିବେଶ ସମ୍ବନ୍ଧିତ ହେବା ଦରକାର। ପରିବେଶର ବିଭିନ୍ନ ସମସ୍ୟାକୁ କେମିତି ଆମେ ଶିକ୍ଷା ମାଧ୍ୟମରେ ସମାଧାନ କରିପାରିବା, ଦୈନନ୍ଦିନ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟାକୁ କେମିତି ସମାଧାନ କରିପାରିବା, ସେଇଟା ଆମକୁ ଶିକ୍ଷା ଆମକୁ ସେ ଦିଗରେ ଆମକୁ ଶିକ୍ଷିତ କରିବା ଆବଶ୍ୟକ। ଶିଶୁର ଶିକ୍ଷା ତା'ର ନିଜର, ଦେଶର ଓ ସେ ରହୁଥିବା ପରିବେଷ୍ଟନୀର ଆବଶ୍ୟକତା ଅନୁଯାୟୀ ପ୍ରଦାନ କରାଯିବା ଉଚିତ। ଶିକ୍ଷା ଏକ ଉତ୍ପାଦନ ଧର୍ମୀ ଶିଳ୍ପ କୈନ୍ଦ୍ରିକ ପ୍ରକ୍ରିୟା। ତେଣୁ ହସ୍ତଶିଳ୍ପକୁ ଏକ ବିଷୟ ରୂପେ ପଢ଼ା ନଯାଇ କୌଣସି ଏକ ହସ୍ତଶିଳ୍ପ ବା ଧନ୍ଦା ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା। ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ କର୍ମଭିତ୍ତିକ ଶିକ୍ଷାକୁ, କିନ୍ତୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧନ୍ଦା ହସ୍ତଶିଳ୍ପକୁ ଏକ ସ୍ୱତନ୍ତ୍ର ବିଷୟ ଉପରେ ଭାବରେ ପଢ଼ାଯିବ ନାହିଁ। ହସ୍ତଶିଳ୍ପକୁ ଏକ ବିଷୟ ରୂପେ ପଢ଼ା ନଯାଇ କୌଣସି ଏକ ହସ୍ତଶିଳ୍ପ ଧନ୍ଦା ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଉଥିଲା। ଏ ଜାଗାରେ କ'ଣ କୁହାଯାଇଛି ଯେ କୌଣସି ବିଷୟକୁ ଆମେ ସ୍ୱତନ୍ତ୍ର ଭାବରେ ପଢ଼ାଇବା ନାହିଁ, ଯାହା ବି ପଢ଼ାଇବା ଗୋଟେ ନିର୍ଦ୍ଦିଷ୍ଟ ଧନ୍ଦାକୁ କେନ୍ଦ୍ର କରି ଆମେ ପଢ଼ାଇବା। ଶିକ୍ଷାର୍ଥୀ ନିଜର ଇଚ୍ଛା ମୁତାବକ ଯେକୌଣସି ଏକ ହସ୍ତଶିଳ୍ପ ବାଛି ସାରିବା ପରେ ସେହି ହସ୍ତଶିଳ୍ପ ମାଧ୍ୟମରେ ସମସ୍ତ ବିଷୟ ତାକୁ ପଢ଼ାଯାଉଥିଲା। ତ ପ୍ରଥମେ କ'ଣ କରୁଥିଲା? ମୌଳିକ ଶିକ୍ଷା କେନ୍ଦ୍ରରେ ଜଣେ ଶିକ୍ଷାର୍ଥୀ କୌଣସି ବି ହସ୍ତଶିଳ୍ପକୁ ସେ ବାଛୁଥିଲା ଏବଂ ସେଇ ହସ୍ତଶିଳ୍ପ ମାଧ୍ୟମରେ ସେ ଅନ୍ୟାନ୍ୟ ବିଷୟ ସବୁ ତାକୁ ପଢ଼ାଯାଉଥିଲା। ଏହାଦ୍ୱାରା ବିଦ୍ୟାଳୟ ଏକ କର୍ମଶାଳାରେ ପରିଣତ ହୋଇଥିଲା, ଯେଉଁଠାରେ ଶିକ୍ଷାର୍ଥୀ ନୂଆ ନୂଆ ଅଭିଜ୍ଞତା ଆବିଷ୍କାର କରିବାର ସୁଯୋଗ ଲାଭ କରୁଥିଲା। ତ ଆମେ ଦେଖିବା ଏଠି ଗାନ୍ଧିଜୀଙ୍କ ମଧ୍ୟରେ ବିଦ୍ୟାଳୟ ପାଠ୍ୟକ୍ରମରେ କ'ଣ ସବୁ ବିଷୟ ପଢ଼ାଯିବା ଉଚିତ। ତ ପ୍ରଥମଟି ହେଉଛି କେନ୍ଦ୍ରୀୟ ହସ୍ତଶିଳ୍ପ। କୌଣସି ଗୋଟେ ହସ୍ତଶିଳ୍ପ ପିଲା ବାଛିବ। ତାପରେ ମାତୃଭାଷା, ମାତୃଭାଷା ମାଧ୍ୟମରେ ପିଲାକୁ ଶିକ୍ଷା ଦିଆଯିବ। ତାପରେ ନେକ୍ସଟ ହେଉଛି ଗଣିତ ଏବଂ ହସ୍ତଶିଳ୍ପ। ଗଣିତରେ କ'ଣ? ସଂଖ୍ୟା ଗଣନା ଶିଖିବ ପିଲା, ଜ୍ୟାମିତିକ ତଥ୍ୟ ବିଷୟରେ ଶିଖିବ। ତାପରେ ସାମାଜିକ ଶିକ୍ଷା। ସାମାଜିକ ଶିକ୍ଷାରେ ପିଲାକୁ ସଂସ୍କୃତି ଓ ପରିବେଶ ବିଷୟରେ ଶିକ୍ଷା ଦିଆଯିବ। ତାପରେ ସାଧାରଣ ବିଜ୍ଞାନରେ ପ୍ରକୃତି ପର୍ଯ୍ୟବେକ୍ଷଣ ବିଷୟରେ ପିଲା ଶିକ୍ଷା ଲାଭ କରିବ, ଜୀବ ବିଜ୍ଞାନ ବିଷୟରେ ଶିକ୍ଷା ଲାଭ କରିବ, ଶରୀର ବିଜ୍ଞାନ, ସ୍ୱାସ୍ଥ୍ୟ ରକ୍ଷା, ରସାୟନ ବିଜ୍ଞାନ ଓ ଖଗୋଳ ବିଦ୍ୟା ଇତ୍ୟାଦି ସେ ଶିକ୍ଷା ଲାଭ କରିବ। ତା ସହିତ ଚିତ୍ରକଳା ଏବଂ ସଙ୍ଗୀତ। ଏଠି ଛଅଟା ଜିନିଷ ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆହେଇଛି। ପାଠ୍ୟକ୍ରମରେ ମୁଖ୍ୟ ଭାବରେ ଏଇ ଛଅଟା ଜିନିଷକୁ ସମ୍ମିଳିତ କରାହେଇଥିଲା। ତାପରେ ହେଉଛି ଗାନ୍ଧିଜୀଙ୍କ ମତରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ଉଭୟ ପୁଅ ଝିଅମାନଙ୍କ ପାଇଁ ସମାନ ହେବ, କିନ୍ତୁ ପଞ୍ଚମ ଶ୍ରେଣୀ ପରେ ଝିଅମାନେ ହସ୍ତଶିଳ୍ପ ଓ ସାଧାରଣ ବିଜ୍ଞାନ ପରିବର୍ତ୍ତେ ଗୃହ ବିଜ୍ଞାନ ପଢ଼ିବା ଉଚିତ ବୋଲି ମହାତ୍ମା ଗାନ୍ଧୀ କହୁଥିଲେ। ତାପରେ ଆମେ ଦେଖିବା ଶିକ୍ଷାଦାନ ପ୍ରଣାଳୀ କେମିତି ଥିଲା। ବିଦ୍ୟାଳୟରେ କରାଯାଉଥିବା ଶିକ୍ଷାଦାନର ଗୁଣାତ୍ମକ ମାନ ଉପରେ ଶିକ୍ଷାର ସଫଳତା ନିର୍ଭର କରିଥାଏ। ଏଇଥିପାଇଁ ଶିକ୍ଷକଙ୍କର ପ୍ରଚେଷ୍ଟା, ଇଚ୍ଛା ଏବଂ ଆଗ୍ରହର ଆବଶ୍ୟକତା ରହିଛି। ପିଲାମାନଙ୍କର ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବା ପାଇଁ ଶିକ୍ଷକଙ୍କର ପ୍ରଚେଷ୍ଟା ଆବଶ୍ୟକ, ତାଙ୍କର ଇଚ୍ଛା ଏବଂ ଆଗ୍ରହ ଆବଶ୍ୟକ। ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀର ଆତ୍ମବିକାଶ, ତା'ର ଆତ୍ମପ୍ରତିଷ୍ଠା ଏବଂ ସୃଜନୀ ଶକ୍ତିର ବିକାଶ ନିମନ୍ତେ ନୂତନ ଏବଂ ପ୍ରୟୋଗବାଦୀ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ଉଚିତ। ପିଲାମାନଙ୍କର କେମିତି ଆତ୍ମବିକାଶ ହେଇପାରିବ, ସେମାନେ କେମିତି ଆତ୍ମପ୍ରତିଷ୍ଠା ଲାଭ କରିବେ, ତାଙ୍କର ସୃଜନୀ ଶକ୍ତିର କେମିତି ବିକାଶ ହେଇପାରିବ, କ୍ରିଏଟିଭ୍ କେମିତି ହେଇପାରିବେ ସେମାନେ, ସେଇଥିପାଇଁ ଶିକ୍ଷକ କ'ଣ କରିବେ? ନୂତନ ଓ ପ୍ରୟୋଗବାଦୀ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବେ। ତ ଏଠି କିଛି ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବା ପାଇଁ ମହାତ୍ମା ଗାନ୍ଧୀ କହିଥିଲେ। ତ ପ୍ରଥମଟି ହେଉଛି ଧନ୍ଦାମୂଳକ ଶିକ୍ଷା। ଗାନ୍ଧିଜୀଙ୍କ ମତରେ ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ଶିଶୁର ମାନସିକ, ଦୈହିକ ଓ ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। କୌଣସି ଗୋଟେ ଧନ୍ଦା ଯଦି ପିଲା ସିଲେକ୍ଟ କରିଛି, ତ ସେଇଥିରେ ସେ କାମଟା କରିବା ପାଇଁ ସେ ନିଜର ମାଇଣ୍ଡ ୟୁଜ୍ କରିବ, ହାତ ୟୁଜ୍ କରିବ ଏବଂ ଆଧ୍ୟାତ୍ମିକ ବିକାଶ ମଧ୍ୟ ତା'ର ହେଇପାରିବ। ତେଣୁ କୌଣସି ଏକ ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ବିଭିନ୍ନ ବିଷୟ ପିଲାକୁ ପଢ଼ାଯିବା ପାଇଁ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଉଥିଲେ। ତାପରେ ହେଉଛି କର୍ମଭିତ୍ତିକ ଶିକ୍ଷା। ଶିକ୍ଷା ପୁସ୍ତକ ଭିତ୍ତିକ ନ ହୋଇ କର୍ମଭିତ୍ତିକ ହେବା ଉଚିତ। ବହିରୁ ପଢ଼ି ଓ ଶୁଣି ଜ୍ଞାନ ଅର୍ଜନ କରିବା ପରିବର୍ତ୍ତେ କାର୍ଯ୍ୟ ସମ୍ପାଦନ କରି ଶିକ୍ଷାର୍ଥୀ ଶିଖିବା ଉଚିତ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରାଇବା ଆବଶ୍ୟକ, ଯାହାଦ୍ୱାରା ପିଲାମାନେ ପ୍ରକୃତ ଶିକ୍ଷା ଲାଭ କରିପାରିବେ ଏବଂ ସେମାନଙ୍କର ଶିକ୍ଷା ସଫଳ ହୋଇପାରିବ। ତାପରେ ହେଉଛି ଅନୁବନ୍ଧ ପଦ୍ଧତି। ଅନୁବନ୍ଧ କହିଲେ ବିଭିନ୍ନ ବିଷୟ ମଧ୍ୟରେ ସମନ୍ୱୟ ସ୍ଥାପନ କରି ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବା ଉଚିତ। ଏହି ପଦ୍ଧତି ଅନୁଯାୟୀ ଏକ କେନ୍ଦ୍ରୀୟ ହସ୍ତଶିଳ୍ପ ମାଧ୍ୟମରେ ଶିଶୁକୁ ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ଶିକ୍ଷା କରିବାକୁ ହୋଇଥାଏ। ତ ଅନୁବନ୍ଧ ପଦ୍ଧତି କ'ଣ? ଏଠି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ହସ୍ତଶିଳ୍ପକୁ ପିଲା ସିଲେକ୍ଟ କରିବ ଏବଂ ସେଇ ହସ୍ତଶିଳ୍ପକୁ କେନ୍ଦ୍ର କରି ଆମେ କ'ଣ କରିବା, ବିଭିନ୍ନ ବିଷୟକୁ ତାକୁ ପଢ଼ାଯିବ ଏବଂ ବିଭିନ୍ନ ବିଷୟ ମଧ୍ୟରେ ସମନ୍ୱୟ ସ୍ଥାପନ କରାଯିବ। ସମନ୍ୱୟ ସ୍ଥାପନ କରି ପିଲାକୁ ଶିକ୍ଷା ଦେବା ହେଉଛି ଅନୁବନ୍ଧ ପଦ୍ଧତି। ଏହି ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରାଗଲେ ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ପ୍ରୟୋଜନୀୟ ଜ୍ଞାନ ହାସଲ କରିବାକୁ ସମର୍ଥ ହୋଇଥାଏ। ତାପରେ ଦେଖିବା ଆମେ ଶୃଙ୍ଖଳା। ତ ମହାତ୍ମା ଗାନ୍ଧୀ ଆତ୍ମସଂଯମ ଓ ଆତ୍ମନିର୍ଦ୍ଦେଶିତ ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ସେ ଆତ୍ମଶୃଙ୍ଖଳାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ମତରେ ଶୃଙ୍ଖଳା ଶିଶୁ ଉପରେ ଲଦି ଦିଆଯିବା ଉଚିତ ନୁହେଁ। ଆମେ ଫୋର୍ସଫୁଲି ପିଲାକୁ ଡିସିପ୍ଲିନ୍ କରିବା ପାଇଁ ଆମେ ଚେଷ୍ଟା କରିବା ଉଚିତ ନୁହେଁ।
ଶିଶୁକୁ ଶୃଙ୍ଖଳିତ କରିବା ପାଇଁ ଶାରୀରିକ ଏବଂ ମାନସିକ ଦଣ୍ଡ ଦିଆଯିବା ଉଚିତ ନୁହେଁ। ସୁତରାଂ ଏକ ଉନ୍ନତ ସାମାଜିକ ପରିବେଶରେ ଶିଶୁ ସମାଜ ଜୀବନର ବିଭିନ୍ନ ପ୍ରକ୍ରିୟା ଓ କାର୍ଯ୍ୟ ସହ ଜଡ଼ିତ ହୋଇ ସ୍ୱାଧୀନ ଭାବରେ ଅନୁଶାସନର ବିଭିନ୍ନ ନିୟମ ଶିଖିବା ପରେ ନିଜେ ନିଜକୁ ଶୃଙ୍ଖଳିତ କରିପାରିବ। ତ ଏଠି ଆମେ କ'ଣ କରିବା? ସାମାଜିକ ଜୀବନର ବିଭିନ୍ନ ପ୍ରକ୍ରିୟା ଏବଂ କାର୍ଯ୍ୟ ସହ ପିଲାକୁ ଜଡ଼ିତ କରିବା ଏବଂ ସ୍ୱାଧୀନ ଭାବରେ ଅନୁଶାସନର ବିଭିନ୍ନ ନିୟମ କେମିତି ସେ ଶିଖିପାରିବ, ତାପରେ ଆମେ ଗୁରୁତ୍ୱ ଦେବା ଏବଂ ପିଲା ନିଜେ ହିଁ ନିଜକୁ ଶୃଙ୍ଖଳିତ କରିପାରିବ। ତାପରେ ହେଇଛି ଶିକ୍ଷକଙ୍କ ଭୂମିକା। ଗାନ୍ଧିଜୀ ନିଜେ ଜଣେ ଶିକ୍ଷକ ଥିଲେ। ଟଲଷ୍ଟୟ ଫାର୍ମରେ ଗାନ୍ଧିଜୀଙ୍କର ଶିକ୍ଷକ ଜୀବନର ସୂତ୍ରପାତ ହେଇଥିଲା। ସେ ଜାଗାରେ ସେ ନିଜର ପିଲାମାନଙ୍କୁ ପଢ଼ାଇବା ସହିତ ଅନ୍ୟମାନଙ୍କର, ପଡ଼ୋଶୀମାନଙ୍କର ପିଲାମାନଙ୍କ ଶିକ୍ଷାର ଦାୟିତ୍ୱ ନେଇଥିଲେ। 1915 ମସିହାର ପ୍ରାରମ୍ଭରେ ଭାରତକୁ ଫେରି କିଛି ଦିନ ରବୀନ୍ଦ୍ରନାଥ ଠାକୁରଙ୍କ ଶାନ୍ତିନିକେତନରେ ସେ ଶିକ୍ଷକତା କରିଥିଲେ। ତ ଏଠି ପ୍ରଶ୍ନ ହେଇପାରେ, ଶାନ୍ତିନିକେତନରେ ମହାତ୍ମା ଗାନ୍ଧୀ କେବେ ଶିକ୍ଷକତା କରିଥିଲେ? 1915 ମସିହା ପ୍ରାରମ୍ଭରେ। ଶିକ୍ଷାର୍ଥୀର ଶିକ୍ଷଣର ସଫଳତା ଶିକ୍ଷକଙ୍କ ଉପରେ ମୁଖ୍ୟତଃ ନିର୍ଭର କରିଥାଏ। ଗାନ୍ଧୀଜୀଙ୍କ ମତରେ ପ୍ରକୃତ ଶିକ୍ଷା କେବଳ ପିତାମାତାଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ତେଣୁ ଶିକ୍ଷାଦାନ ସମୟରେ ଜଣେ ଶିକ୍ଷକ ମାଆର ଭୂମିକା ଗ୍ରହଣ କରିବା ଉଚିତ ବୋଲି ଗାନ୍ଧିଜୀ ଗୁରୁତ୍ୱ ଦେଇଥିଲେ। ଶିକ୍ଷକ ସ୍ନେହ ପ୍ରେମର ସହିତ ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ କରିବା ଉଚିତ। ଶିକ୍ଷକ ଉତ୍ତମ ଭାବରେ ପ୍ରଶିକ୍ଷିତ, ଚରିତ୍ରବାନ, ଈଶ୍ୱର ବିଶ୍ୱାସୀ, କର୍ତ୍ତବ୍ୟପରାୟଣ, ସମୟାନୁବର୍ତ୍ତୀ, ତ୍ୟାଗୀ ଏବଂ ସତ୍ୟ ଅହିଂସାର ପୂଜାରୀ ହେବା ଉଚିତ। ତ ଶିକ୍ଷକଙ୍କ ଠାରେ ଏଇସବୁ ଗୁଣ ନିହାତି ଭାବରେ ରହିବା ଦରକାର, ଯାହାଦ୍ୱାରା ସେ ଭଲ ଶିକ୍ଷକ ହେଇପାରିବେ, ପିଲାମାନଙ୍କୁ ଆକୃଷ୍ଟ କରିପାରିବେ, ପିଲାମାନଙ୍କ ପାଇଁ ନିଜେ ଆଦର୍ଶ ହେଇପାରିବେ। ଶିକ୍ଷକଙ୍କର ପାଠଦାନର ପରିସୀମା କେବଳ ପାଠ୍ୟପୁସ୍ତକରେ ସୀମାବଦ୍ଧ ହେବା ଉଚିତ ନୁହେଁ। ପାଠ୍ୟପୁସ୍ତକରେ ଥିବା ବିଷୟକୁ ପଢ଼ାଇବା ସହିତ ଶିକ୍ଷକ ପାଠ୍ୟ ବହିର୍ଭୂତ ଜୀବନ ସମ୍ପର୍କିତ ଜ୍ଞାନ ମଧ୍ୟ ପିଲାମାନଙ୍କୁ ଦେବା ଉଚିତ। ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେବା ଉଚିତ। ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷାର୍ଥୀ ଏକ ପରିବାର ଭଳି ଚଲିବା ଉଚିତ ଏବଂ ଶିକ୍ଷାର୍ଥୀମାନଙ୍କର ହୃଦୟ ତଥା ଚରିତ୍ର ଗଠନ ଉପରେ ଶିକ୍ଷକ ବିଶେଷ ଦୃଷ୍ଟି ଦେବା ଉଚିତ। ଏଇଟା ହେଉଛି ଶିକ୍ଷକଙ୍କ ଭୂମିକା। ସେ ନିଜକୁ ଚରିତ୍ରବାନ କରିବା ଉଚିତ, ନିଜେ ଭଲ ଭାବରେ ପ୍ରଶିକ୍ଷଣ ପାଇବା ଉଚିତ, ଈଶ୍ୱର ବିଶ୍ୱାସୀ ହେବା ଉଚିତ, କର୍ତ୍ତବ୍ୟପରାୟଣ, ସମନ୍ୱୟବର୍ତ୍ତୀ, ସେ ଜଣେ ତ୍ୟାଗୀ ହେବା ଉଚିତ ଏବଂ ସତ୍ୟ ଅହିଂସାର ପୂଜାରୀ ହେବା ଉଚିତ। ତାପରେ ଆମେ ଦେଖିବା ବୁନିୟାଦୀ ବା ଜାତୀୟ ଶିକ୍ଷା କ'ଣ। ଇଂରେଜମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥା ଭାରତରେ କୃତ୍ରିମ ଜାତିଭେଦ ସୃଷ୍ଟି କରିଥିଲା ଓ ଜାତୀୟ ଜୀବନକୁ ଏହା ବିପର୍ଯ୍ୟସ୍ତ କରିଦେଉଥିଲା। ତେଣୁ ଏହି ଶିକ୍ଷା ବ୍ୟବସ୍ଥାର ବିଲୋପ ସାଧନ ପାଇଁ ଗାନ୍ଧିଜୀ ଦେଶକୁ, ଦେଶବାସୀଙ୍କୁ ସୁହେଲା ଭଳି ଏକ ନୂତନ ଶିକ୍ଷା ବ୍ୟବସ୍ଥାର ସେ ପରିକଳ୍ପନା କରିଥିଲେ। 1935 ମସିହା ଏପ୍ରିଲ ମାସରେ ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ସେବାଗ୍ରାମ ଆଶ୍ରମ ପ୍ରତିଷ୍ଠା କରି ସେଠାରେ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ। ଏଇଟା ମନେ ରଖିବାକୁ ହେବ ଯେ ସେବାଗ୍ରାମ ଆଶ୍ରମ କେଉଁ ଜାଗାରେ ଅଛି, ତ ସେବାଗ୍ରାମ ଆଶ୍ରମକୁ କିଏ ପ୍ରତିଷ୍ଠା କରିଥିଲେ। ତାପରେ ହେଉଛି 1937 ମସିହା ଅକ୍ଟୋବର 22 ଓ 23 ତାରିଖରେ ଏକ ଶିକ୍ଷା ସମ୍ମିଳନୀ ୱାର୍ଦ୍ଧାଠାରେ ଅନୁଷ୍ଠିତ ହୋଇଥିଲା। ଏହାକୁ ବି ମନେ ରଖିବାକୁ ହେବ, ୱାର୍ଦ୍ଧାଠାରେ କେବେ ଏକ ଶିକ୍ଷା ସମ୍ମିଳନୀ ହେଇଥିଲା? ଏଇଟା ହେଉଛି 1937 ମସିହା ଅକ୍ଟୋବର 22 ଓ 23 ତାରିଖରେ। ଏହି ସମ୍ମିଳନୀରେ ଗାନ୍ଧିଜୀ ନିଜର ପରିକଳ୍ପନାକୁ ଉପସ୍ଥାପନ କରିଥିଲେ। ସେ ଯେଉଁ ପରିକଳ୍ପନା କରିଥିଲେ ଦେଶକୁ ସୁହାଇଲା ଭଳି ଏକ ଶିକ୍ଷା ବ୍ୟବସ୍ଥାର, ତାକୁ ସେ ଏଇ ଜାଗାରେ, ଏଇ ୱାର୍ଦ୍ଧା ସମ୍ମିଳନୀରେ ସେ ତାଙ୍କର ପରିକଳ୍ପନାକୁ ସେ ଉପସ୍ଥାପନ କରିଥିଲେ। ଏହି ପରିକଳ୍ପନାକୁ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଜାକିର ହୋସେନଙ୍କ ଅଧ୍ୟକ୍ଷତାରେ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ମାନେ ମହାତ୍ମା ଗାନ୍ଧୀଙ୍କ ଯେଉଁ ପରିକଳ୍ପନା ଥିଲା ଶିକ୍ଷାକୁ ନେଇ, ତାକୁ ସଫଳ ରୂପ ଦେବା ପାଇଁ, ଚୂଡ଼ାନ୍ତ ରୂପ ଦେବା ପାଇଁ ଡକ୍ଟର ଜାକିର ହୋସେନଙ୍କ ଅଧ୍ୟକ୍ଷତାରେ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ୱାର୍ଦ୍ଧାଠାରେ ଏହି ପରିକଳ୍ପନା ପ୍ରଥମେ ଗାନ୍ଧୀଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବାରୁ ଏହାକୁ ୱାର୍ଦ୍ଧା ପରିକଳ୍ପନା ମଧ୍ୟ କୁହାଯାଏ। ତ ଏଠି ପ୍ରଶ୍ନ ହେଇପାରେ, ଗାନ୍ଧିଜୀଙ୍କ ଶିକ୍ଷା ପରିକଳ୍ପନାକୁ ୱାର୍ଦ୍ଧା ପରିକଳ୍ପନା ବୋଲି କ'ଣ ପାଇଁ କୁହାଯାଉଥିଲା? କାରଣ ହେଉଛି ୱାର୍ଦ୍ଧାଠାରେ ତାଙ୍କ ପରିକଳ୍ପନା ସର୍ବପ୍ରଥମେ ଉପସ୍ଥାପିତ ହୋଇଥିଲା। ୱାର୍ଦ୍ଧା ସମ୍ମିଳନୀରେ ବୁନିୟାଦୀ ଶିକ୍ଷାର ନିମ୍ନୋକ୍ତ ପ୍ରସଙ୍ଗ ଗୁଡ଼ିକ ଗୃହୀତ ହୋଇଥିଲା। ଯେଉଁ ୱାର୍ଦ୍ଧା ସମ୍ମିଳନୀ ହେଇଥିଲା, ମହାତ୍ମା ଗାନ୍ଧୀ ଯେଉଁ ପରିକଳ୍ପନା କରିଥିଲେ ଯେଉଁ ବୁନିୟାଦୀ ଶିକ୍ଷାର ପରିକଳ୍ପନା କରିଥିଲେ, ତା'ର କେତେଟା ପ୍ରସଙ୍ଗ ଗୃହୀତ ହୋଇଥିଲା। ପ୍ରଥମଟି ହେଉଛି 7 ବର୍ଷ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ଅବୈତନିକ ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। ତ ଏଠି କୁହାହେଇଛି ଯେ 7 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ କ'ଣ କରାଯିବ? ଅବୈତନିକ ମାନେ ପିଲାମାନେ କୌଣସି ଫିସ୍ ଦେବେ ନାହିଁ, ପରୀକ୍ଷା ଫିସ୍ ଦେବେ ନାହିଁ, କୌଣସି ବି ପଇସା ପତ୍ର ସେମାନେ ଦେବେ ନାହିଁ। ସେମାନଙ୍କୁ ମାନେ ବିନା ପଇସାରେ ଶିକ୍ଷା ଦିଆଯିବ ଏବଂ ସେଇ ଶିକ୍ଷା ବାଧ୍ୟତାମୂଳକ, ପ୍ରତ୍ୟେକ ସବୁ ପିଲାଙ୍କୁ ଦିଆଯିବ ପ୍ରାଥମିକ ଶିକ୍ଷା। ତାପରେ ହେଉଛି ମାତୃଭାଷା ଶିକ୍ଷାଦାନର ମାଧ୍ୟମ ହେବ। ପିଲାମାନଙ୍କୁ ଯେଉଁ ପାଠ ପଢ଼ାଯିବ ମାତୃଭାଷା ମାଧ୍ୟମରେ ହିଁ ପଢ଼ାଯିବ, ଇଂରାଜୀ ଭାଷା ମାଧ୍ୟମରେ ଆମେ ତାଙ୍କୁ ପଢ଼ାଇବା ନାହିଁ। ଶିକ୍ଷା ଉତ୍ପାଦନ ଧର୍ମୀ ଏବଂ ଶ୍ରମଭିତ୍ତିକ ହେବ। ପିଲାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏବଂ ସେମାନଙ୍କୁ ତାଙ୍କ ଜୀବନରେ କେମିତି ସେମାନେ କର୍ମାଭିମୁଖୀ ହେଇପାରିବେ, ଜୀବନର ବିଭିନ୍ନ ସମସ୍ୟାକୁ ନିଜେ କେମିତି ସମାଧାନ କରିପାରିବେ, ଅନ୍ୟ ଉପରେ ନିର୍ଭର କରିବେ ନାହିଁ, ସେଇଥିପାଇଁ ତାଙ୍କୁ ସଫଳ ଭାବରେ ଗଠନ କରିବା ପାଇଁ କର୍ମଭିତ୍ତିକ ଶିକ୍ଷା ବା ଶ୍ରମଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆହେଇଥିଲା ଏବଂ ଏଇ ଜିନିଷ ବି ଗୃହୀତ ହେଇଥିଲା ଆମ ୱାର୍ଦ୍ଧା ସମ୍ମିଳନୀରେ। ଶିକ୍ଷକମାନଙ୍କୁ କର୍ମ ଅନୁଯାୟୀ ସେମାନଙ୍କୁ ପଇସା ଦିଆଯିବ, ଏଇ ଜିନିଷ ବି ସେ ଜାଗାରେ ଗୃହୀତ ହେଇଥିଲା। 1937 ମସିହା ଡିସେମ୍ବର ମାସରେ ଜାକିର ହୁସେନ କମିଟି ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଓ ବୁନିୟାଦୀ ଶିକ୍ଷାର ପାଠ୍ୟ ଖସଡ଼ା ପ୍ରଦାନ କରିଥିଲେ। 1937 ମସିହାରେ ଏ ଜାକିର ହୁସେନ କମିଟି କ'ଣ କରିଥିଲେ? ପୂର୍ଣ୍ଣାଙ୍ଗ ଶିକ୍ଷାର କ'ଣ ହେବ ତା'ର ପାଠ୍ୟ ଖସଡ଼ା ତାକୁ ସେ ପ୍ରସ୍ତୁତ କରି ପ୍ରଦାନ କରିଥିଲେ। ଗାନ୍ଧୀଙ୍କ ବୁନିୟାଦୀ ଶିକ୍ଷା ପ୍ରକୃତରେ ଏକ ଜୀବନ ଶିକ୍ଷା ଥିଲା। ବୁନିୟାଦୀ ଶିକ୍ଷାର ବିଭିନ୍ନ ନାମ ଥିଲା ମୌଳିକ ଶିକ୍ଷା, ନୂଆ ତାଲିମ, ୱାର୍ଦ୍ଧା ଶିକ୍ଷା ପରିକଳ୍ପନା। ତାପରେ ଆମେ ଦେଖିବା ମୌଳିକ ଶିକ୍ଷା କହିଲେ କ'ଣ ବୁଝାଯାଏ। ଆମେ ଦେଖିଲା ମହାତ୍ମା ଗାନ୍ଧୀଙ୍କ ପରିକଳ୍ପିତ ଶିକ୍ଷାକୁ ଆମେ ମୌଳିକ ଶିକ୍ଷା କହୁଛୁ, ବୁନିୟାଦୀ ଶିକ୍ଷା କହୁଛୁ, ୱାର୍ଦ୍ଧା ପରିକଳ୍ପନା ମଧ୍ୟ ଆମେ କହୁଛୁ, ନଈ ତାଲିମ ମଧ୍ୟ କହୁଛୁ। ତ ବିଭିନ୍ନ କାରଣ ଥିଲା ଯେଉଁଥିପାଇଁ ତାଙ୍କ ପରିକଳ୍ପିତ ଶିକ୍ଷା ବ୍ୟବସ୍ଥାକୁ ମୌଳିକ ଶିକ୍ଷା ବୋଲି ନାମ ଦିଆହେଇଛି ବା ନାମକରଣ କରାହେଇଛି। ଏଇଟା ପ୍ରଶ୍ନ ଆସିପାରେ, ମହାତ୍ମା ଗାନ୍ଧୀଙ୍କ ପରିକଳ୍ପିତ ଶିକ୍ଷାକୁ ମୌଳିକ ଶିକ୍ଷା ବୋଲି କ'ଣ ପାଇଁ ନାମକରଣ କରାହେଇଛି ବା ମୌଳିକ ଶିକ୍ଷା କଲେ ଆମେ କ'ଣ ବୁଝିବା? ତ ମୌଳିକ ଶିକ୍ଷା ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯାଏ। ପ୍ରାଥମିକ ସ୍ତର ହେଉଛି ଶିକ୍ଷାର ମୂଳ ସ୍ତର। ଦେଶବାସୀମାନଙ୍କର ମୌଳିକ ସମସ୍ୟା ଯେମିତିକି ଖାଦ୍ୟ, ବସ୍ତ୍ର ଓ ବାସଗୃହର ଯେଉଁ ସମସ୍ୟା ଅଛି ତାକୁ ସମାଧାନ ପାଇଁ ଏହି ଶିକ୍ଷା ଉଦ୍ଦିଷ୍ଟ ଥିଲା। ଭାରତୀୟ ସାମାଜିକ ପରିବେଶର ଆବଶ୍ୟକତା ପରିପୂରଣ ପାଇଁ ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ ଥିଲା। ଦେଶର ଜନସାଧାରଣଙ୍କୁ ସର୍ବନିମ୍ନ ଶିକ୍ଷା ପ୍ରଦାନ ଏବଂ ଜୀବନ ଧାରଣର ମାନ ବୃଦ୍ଧି ଏହାର ଅନ୍ୟତମ ଲକ୍ଷ୍ୟ ଥିଲା। ଏହା ଭାରତୀୟ ସଂସ୍କୃତି ଏବଂ ସାମାଜିକ, ଆଧ୍ୟାତ୍ମିକ ତଥା ଅର୍ଥନୈତିକ ଆବଶ୍ୟକତା ଉପରେ ପର୍ଯ୍ୟବସିତ ଥିଲା ଏବଂ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶର ଏକ ବଳିଷ୍ଠ ସାଧନ ଥିଲା, ଯେଉଁଥିପାଇଁ ଏହାକୁ ମୌଳିକ ଶିକ୍ଷା ବୋଲି ନାମକରଣ କରାଯାଇଥିଲା। ତ ଏହି ଶିକ୍ଷା ମାଧ୍ୟମରେ ଆମର ମୌଳିକ ଆବଶ୍ୟକତା ପରିପୂରଣ ହୋଇପାରୁଥିଲା। ତାପରେ ହେଉଛି ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷାର ମୁଖ୍ୟ ନୀତି ସବୁ କ'ଣ ଥିଲା? ଗାନ୍ଧିଜୀଙ୍କ ପ୍ରଣୀତ ବୁନିୟାଦୀ ଶିକ୍ଷା ନିମ୍ନଲିଖିତ ମୁଖ୍ୟ ନୀତି ଉପରେ ପର୍ଯ୍ୟବସିତ। ପ୍ରଥମଟି ହେଉଛି ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା। ମୌଳିକ ଶିକ୍ଷା କେନ୍ଦ୍ରରେ ପିଲାମାନଙ୍କ ଠାରୁ କୌଣସି ପଇସା ନିଆ ହେଉନଥିଲା ଏବଂ ଏଇଟା ବାଧ୍ୟତାମୂଳକ ଥିଲା। ଏହି ଶିକ୍ଷା 7ରୁ 14 ବର୍ଷ ବୟସ୍କ ବାଳକ ବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏହି ଶିକ୍ଷା ବ୍ୟବସ୍ଥା ଅନୁଯାୟୀ 7ରୁ 14 ବର୍ଷ ବୟସ୍କ ଭାରତର ପ୍ରତ୍ୟେକ ବାଳକ ବାଳିକା ବାଧ୍ୟତାମୂଳକ ଭାବେ ମାଗଣାରେ ଏହି ଶିକ୍ଷା ଗ୍ରହଣ କରୁଥିଲେ। ତ ପିଲାମାନଙ୍କୁ ଶିକ୍ଷା ଅର୍ଜନ ପାଇଁ ତାଙ୍କୁ କୌଣସି ପଇସା ଦେବା ପାଇଁ ପଡ଼ୁନଥିଲା, ମାଗଣାରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଏହି 8 ବର୍ଷ ବ୍ୟାପୀ ଶିକ୍ଷାର ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଏବଂ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ ଶିକ୍ଷା ବୋଲି କୁହାଯାଉଥିଲା। ତ ଏଠି ମନେ ରଖିବାକୁ ହେବ ଯେ ବୁନିୟାଦୀ ଶିକ୍ଷାର ସମୟସୀମା କ'ଣ ଥିଲା? 8 ବର୍ଷ। ତ ଏବଂ ଏଇ 8 ବର୍ଷର ଶିକ୍ଷାକୁ ଦୁଇ ଭାଗ କରାହେଇଥିଲା। ପ୍ରଥମ 5 ବର୍ଷର ଶିକ୍ଷାକୁ ନିମ୍ନ ବୁନିୟାଦୀ ଶିକ୍ଷା ବୋଲି କୁହାଯାଉଥିଲା ଏବଂ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ ଶିକ୍ଷା ବୋଲି କୁହାଯାଉଥିଲା। ଇଂରାଜୀ ଭାଷାକୁ ଏହି ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇନଥିବାରୁ ଶିକ୍ଷାର୍ଥୀମାନେ ସହଜରେ 8 ବର୍ଷର ମାଧ୍ୟମିକ ଶିକ୍ଷା ସମାପ୍ତ କରିପାରିବେ ବୋଲି ଗାନ୍ଧୀଜୀଙ୍କର ବିଶ୍ୱାସ ଥିଲା। ଯେହେତୁ ଇଂରାଜୀ ଭାଷାକୁ ଗୁରୁତ୍ୱ ଦିଆଯାଉନଥିଲା, ପିଲାମାନଙ୍କୁ ମାତୃଭାଷା ମାଧ୍ୟମରେ ପାଠ ପଢ଼ା ହେଉଥିଲା, ତ ଏଠି ମହାତ୍ମା ଗାନ୍ଧୀଙ୍କର ବିଶ୍ୱାସ ଥିଲା ଯେ ପିଲାମାନେ ସହଜରେ ଏଇ 8 ବର୍ଷର ମାଧ୍ୟମିକ ଶିକ୍ଷାକୁ ସମାପ୍ତ କରିପାରିବେ, କାରଣ ସେମାନଙ୍କର ଭାଷାରେ ହିଁ ସେମାନେ ଶିକ୍ଷା ଅର୍ଜନ କରିବେ। ପୁନଶ୍ଚ ଭାରତୀୟମାନଙ୍କର ଅର୍ଥନୈତିକ ଅବସ୍ଥାକୁ ବିଚାରକୁ ନେଇ ଏହି ଶିକ୍ଷା ମାଗଣାରେ ପ୍ରଦାନ କରାଯିବ ବୋଲି ଗାନ୍ଧିଜୀ ନିଷ୍ପତ୍ତି ନେଇଥିଲେ। ଯେହେତୁ ଲୋକମାନଙ୍କର ପାଖରେ ପଇସା ପତ୍ରର ଘୋର ଅଭାବ ଥିଲା, ସେମାନେ ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେଇଥିପାଇଁ କୌଣସି ବି ପିଲାଠାରୁ ପଇସା ନିଆଯାଉନଥିଲା, ମାଗଣାରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା। ତାପରେ ବୁନିୟାଦୀ ଶିକ୍ଷା କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା ଥିଲା। ଏହି ଶିକ୍ଷା କୁଟୀର ଶିଳ୍ପ ବା ହସ୍ତଶିଳ୍ପ କୈନ୍ଦ୍ରିକ ଥିଲା। ପିଲାମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ହସ୍ତଶିଳ୍ପକୁ ସେମାନେ ନିଜର ଇଚ୍ଛା ଅନୁଯାୟୀ ବାଛୁଥିଲେ। ଏହି ଶିକ୍ଷା ବ୍ୟବସ୍ଥାରେ କୁଟୀର ଶିଳ୍ପକୁ ଏକ ପାଠ୍ୟ ବିଷୟ ଭାବେ ପଢ଼ାଯାଉନଥିଲା। ସେପାରେଟଲି କୌଣସି କୁଟୀର ଶିଳ୍ପକୁ ପଢ଼ାଯାଉନଥିଲା। ସେଇ କୁଟୀର ଶିଳ୍ପ ମାଧ୍ୟମରେ ଅନ୍ୟାନ୍ୟ ବିଷୟବସ୍ତୁ ପଢ଼ାଯାଉଥିଲା। ଗାନ୍ଧୀଙ୍କ ମତରେ ଏହି ଶିକ୍ଷା ଏକ ଉତ୍ପାଦନଧର୍ମୀ ଶିଳ୍ପ କୈନ୍ଦ୍ରିକ ପ୍ରକ୍ରିୟା ଥିଲା। ଏ ଜାଗାରେ ପିଲାମାନେ ନିର୍ଦ୍ଦିଷ୍ଟ ଶିଳ୍ପକୁ ସେମାନେ ଅଧ୍ୟୟନ କରୁଥିଲେ ଏବଂ ତାରି ମାଧ୍ୟମରେ ସେମାନେ କ'ଣ କରୁଥିଲେ? ଉତ୍ପାଦନ ଧର୍ମୀ ହେଇପାରୁଥିଲେ। ବିଭିନ୍ନ ଜିନିଷକୁ ଉତ୍ପାଦନ କରୁଥିଲେ ଏବଂ ସ୍ଥାନୀୟ ମାର୍କେଟରେ ତାକୁ ବିକ୍ରି କରି ନିଜର ଶିକ୍ଷା ଖର୍ଚ୍ଚ ତୁଲାଇବା ସହିତ ସେମାନେ ନିଜର ଚଲିବା ପାଇଁ ନିଜେ ବି ଚଲୁଥିଲେ ଏବଂ ନିଜର ଶିକ୍ଷା ଖର୍ଚ୍ଚକୁ ବି ବହନ କରୁଥିଲେ। ଏକ ହସ୍ତଶିଳ୍ପ ବା ଧନ୍ଦା ମାଧ୍ୟମରେ ଶିଶୁର ମାନସିକ, ଦୈହିକ ଏବଂ ଆଧ୍ୟାତ୍ମିକ ବିକାଶ ସାଧନ ହେଇଥାଏ। ତେଣୁ ଏକ ଶିଳ୍ପ କର୍ମକୁ ଶିକ୍ଷାର୍ଥୀ ନିଜର ପରିବେଷ୍ଟନୀ, ରୁଚି ଏବଂ ଆଗ୍ରହ ଅନୁଯାୟୀ ସ୍ଥିର କରିବା ପରେ ଏହି ଶିଳ୍ପକର୍ମ ମାଧ୍ୟମରେ ସମସ୍ତ ବିଷୟ ପଢ଼ାଯାଉଥିଲା। ପିଲା ପ୍ରଥମେ ନିଜର ଇଚ୍ଛା ଅନୁଯାୟୀ କୌଣସି ଏକ ନିର୍ଦ୍ଦିଷ୍ଟ ଶିଳ୍ପକର୍ମକୁ ସେ ନିଜେ ବାଛୁଥିଲା ଏବଂ ସେହି ଶିଳ୍ପକର୍ମ ମାଧ୍ୟମରେ ତାକୁ ଅନ୍ୟାନ୍ୟ ବିଷୟ ସବୁ ପାଠ ପଢ଼ାଯାଉଥିଲା। ପ୍ରଚଳିତ ବିଭିନ୍ନ ଶିଳ୍ପକର୍ମ ମଧ୍ୟରୁ ଗାନ୍ଧିଜୀ ଚରଖାକୁ ଶିକ୍ଷାର ମାଧ୍ୟମ ରୂପେ ସ୍ୱୀକାର କରିଥିଲେ। ମନସ୍ତାତ୍ତ୍ୱିକ, ଅର୍ଥନୈତିକ, ସାମାଜିକ ଏବଂ ଶିକ୍ଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ବୁନିୟାଦୀ ଶିକ୍ଷା ବିଶେଷ ଭାବରେ ସାର୍ଥକ ବୋଲି ବିଭିନ୍ନ ଶିକ୍ଷାବିତ୍ ମତ ଦିଅନ୍ତି। ତ ସେ ସମୟରେ ଯାହା ଆମର ସ୍ଥିତି ଥିଲା, ଯାହା ସମସ୍ୟା ଥିଲା, ସେ ଅନୁଯାୟୀ ଆମେ ଯଦି ଦେଖିବା, ବୁନିୟାଦୀ ଶିକ୍ଷା ସେ ସମୟରେ ନିହାତି ଅପରିହାର୍ଯ୍ୟ ଥିଲା। କାର୍ଯ୍ୟ ମାଧ୍ୟମରେ ଶିକ୍ଷା ହେଉଛି ଆଧୁନିକ ମନୋବିଜ୍ଞାନ ସମ୍ମତ ନୀତି। ଏହା ଶିକ୍ଷାର୍ଥୀକୁ ସକ୍ରିୟ କରାଇଥାଏ। ଯଦି କାର୍ଯ୍ୟ ମାଧ୍ୟମରେ ପିଲା କୌଣସି ଜିନିଷ ଶିଖୁଛି, ତାହେଲେ ସେ ସକ୍ରିୟ ଭାବରେ ସେଇଥିରେ ଅଂଶଗ୍ରହଣ କରି ଶିଖୁଛି, ତ ଯାହା ବି ଶିଖୁଛି ସେଇଟା ଲଙ୍ଗ ଲାଷ୍ଟିଂ ହେଇଥାଏ। ଏହା ଶିକ୍ଷାର୍ଥୀର ଆତ୍ମବିକାଶ ଓ ସୃଜନୀ ଶକ୍ତିର ପରିପ୍ରକାଶ ପାଇଁ ସୁଯୋଗ ପ୍ରଦାନ କରିଥାଏ ଏବଂ ତା'ର ମସ୍ତିଷ୍କ, ହୃଦୟ ଓ ହସ୍ତ ମଧ୍ୟରେ ସମନ୍ୱୟ ସ୍ଥାପନ କରିଥାଏ। ସାମାଜିକ ଦୃଷ୍ଟିକୋଣରୁ ଏହା ମଧ୍ୟ ଯଥେଷ୍ଟ ଉପାଦେୟ, ତା'ର ଯଥେଷ୍ଟ ଉପାଦେୟତା ଅଛି। ଶିକ୍ଷାର୍ଥୀଠାରେ ଏହା ଶାରୀରିକ ଶ୍ରମ ପ୍ରତି ଆଗ୍ରହ ସୃଷ୍ଟି କରିଥାଏ। ଏ ବିଭିନ୍ନ ସାମାଜିକ ଗୁଣାବଳୀ ଯେମିତିକି ଦଳପ୍ରୀତି, ସହଯୋଗିତା, ସ୍ୱାର୍ଥ ତ୍ୟାଗ ଇତ୍ୟାଦିର ବିକାଶ ସାଧନ କରିଥାଏ। ଯେଉଁ କର୍ମଭିତ୍ତିକ ଶିକ୍ଷା ଅଛି, ଏଥିରେ ପିଲା ନିଜେ କୌଣସି ଗୋଟିଏ ହସ୍ତଶିଳ୍ପକୁ ବାଛୁଛି ଆଉ ତାରି ମାଧ୍ୟମରେ ଅନ୍ୟାନ୍ୟ ବିଷୟବସ୍ତୁ ପଢ଼ୁଛି। ତା ସହିତ ଗ୍ରୁପରେ ମଧ୍ୟ, ଦଳରେ ମଧ୍ୟ ସେ ବିଭିନ୍ନ କାର୍ଯ୍ୟରେ ନିଜକୁ ଏନଗେଜ୍ କରୁଛି। ତ ସେଇଥିରେ ଦଳୀୟ ଭାବନା, ସହଯୋଗିତା, ସ୍ୱାର୍ଥ ତ୍ୟାଗ ଇତ୍ୟାଦି ଗୁଣର ବିକାଶ ମଧ୍ୟ ପିଲାଠାରେ ହେଇପାରୁଛି। କର୍ମକୈନ୍ଦ୍ରିକ ଶିକ୍ଷା ଶିକ୍ଷାର୍ଥୀକୁ ବାସ୍ତବତା ଅଭିମୁଖୀ କରାଏ ଏବଂ ବୁଦ୍ଧି ଓ କ୍ରିୟାର ସମ୍ପୂର୍ଣ୍ଣ ଓ ସଜୀବ ସମନ୍ୱୟ ସାଧନ କରାଇଥାଏ। ଏହି ଶିକ୍ଷାରେ ଶିକ୍ଷାର୍ଥୀ ବୃତ୍ତି ବିଷୟରେ ସବିଶେଷ ଧାରଣା ଲାଭ କରିଥାଏ ଓ ଏହାକୁ ସେ ଭବିଷ୍ୟତର ବୃତ୍ତି ଭାବରେ ମଧ୍ୟ ଗ୍ରହଣ କରିଥାଏ। ତ ନିଜର ଶିକ୍ଷା ସମୟରେ, ପାଠପଢ଼ା ସମୟରେ, ସ୍କୁଲ ଜୀବନରେ ପିଲା ଯେଉଁ ସବୁ ବୃତ୍ତି ଶିଖିଥାଏ, ସେଇ ବୃତ୍ତିକୁ ସେ ନିଜ ଭବିଷ୍ୟତ ଜୀବନରେ ମଧ୍ୟ ଆପଣେଇଥାଏ। ଏହି ଶିକ୍ଷାରେ ଶିକ୍ଷାର୍ଥୀ ନିଜର ଅବସର ବିନୋଦନ ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରି ଉତ୍ପାଦନକ୍ଷମ ହେବା ପାଇଁ ସମର୍ଥ ହେଇଥାଏ। ପିଲା ନିଜର ଅବସର ସମୟକୁ ଅଯଥାରେ ନଷ୍ଟ ନକରି ସେ ବିଭିନ୍ନ ଉପାର୍ଜନମୂଳକ କାର୍ଯ୍ୟରେ ନିୟୋଜିତ ହେଇଥାଏ ଏବଂ ସେ ଉତ୍ପାଦନକ୍ଷମ ହେଇଥାଏ। ତାପରେ ନେକ୍ସଟ ହେଉଛି ଆତ୍ମନିର୍ଭରଶୀଳତା ଶିକ୍ଷା। ଶିକ୍ଷା ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ କରାଇବା ଉଚିତ। ବୁନିୟାଦୀ ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରିବା ସହିତ ରୋଜଗାର କରିବାକୁ ମଧ୍ୟ ସମର୍ଥ ହେଇଥାଏ। ତ ବୁନିୟାଦୀ ଶିକ୍ଷା ପିଲାକୁ ଆତ୍ମନିର୍ଭରଶୀଳ କରିଥାଏ। ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାଦାନ କରାଗଲେ ଉତ୍ପନ୍ନ ବସ୍ତୁ ବିକ୍ରୟ କରି ଶିକ୍ଷାର୍ଥୀ ନିଜର ଶିକ୍ଷାର ବ୍ୟୟଭାର ବହନ କରିଥାଏ, ତା ସହିତ ଭବିଷ୍ୟତ ଜୀବନରେ ରୋଜଗାର ପାଇଁ ମଧ୍ୟ ପ୍ରସ୍ତୁତ ହେଇଥାଏ। ତ ବୁନିୟାଦୀ ଶିକ୍ଷା କେନ୍ଦ୍ରରେ ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଥିଲା, ସେଇଟା ନିର୍ଦ୍ଦିଷ୍ଟ ଶିଳ୍ପ କର୍ମ ମାଧ୍ୟମରେ ପ୍ରଦାନ କରାଯାଉଥିଲା, ଯାହାଦ୍ୱାରା ପିଲାମାନେ ନିଜେ ନିଜ ଶିକ୍ଷାର ବ୍ୟୟ ନିଜେ ବହନ କରୁଥିଲେ ଏବଂ ଭବିଷ୍ୟତ ଜୀବନରେ ମଧ୍ୟ ସେମାନେ କେମିତି ରୋଜଗାର କରିପାରିବେ, ସେଇଥିପାଇଁ ମଧ୍ୟ ସେମାନେ ରାସ୍ତା ପାଇଯାଉଥିଲେ। ଏହାଫଳରେ ଶିକ୍ଷାର ପରିସମାପ୍ତି ପରେ ଶିକ୍ଷାର୍ଥୀ ସମାଜରେ ପରାଙ୍ଗପୁଷ୍ଟ ଭାବରେ ନ ରହି ବା ବେରୋଜଗାର ନ ରହି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସେ ସମର୍ଥ ହେଇପାରୁଥିଲା। ତାପରେ ହେଉଛି ଅନୁବନ୍ଧିତ ପଦ୍ଧତି। ଏହି ପଦ୍ଧତି ଅନୁଯାୟୀ ଏକ କେନ୍ଦ୍ରୀୟ ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାର୍ଥୀକୁ ଅନ୍ୟ ସମସ୍ତ ଶିକ୍ଷା ପ୍ରଦାନ କରାଯାଉଥିଲା। ବିଭିନ୍ନ ବିଷୟକୁ ଅଲଗା ଅଲଗା ନ ପଢ଼ାଇ ବିଭିନ୍ନ ବିଷୟ ମଧ୍ୟରେ ସଂଯୋଗ ସ୍ଥାପନ କରି ଶିକ୍ଷାର୍ଥୀକୁ ପାଠ ପଢ଼ାଯାଉଥିଲା। ତ ଅନୁବନ୍ଧ ପଦ୍ଧତିରେ କ'ଣ ହେଇଥାଏ? ବିଭିନ୍ନ ବିଷୟକୁ ସେପାରେଟଲି, ଅଲଗା ଅଲଗା ଭାବରେ ପଢ଼ାଯାଇନଥାଏ, ବିଭିନ୍ନ ବିଷୟ ମଧ୍ୟରେ ସଂଯୋଗ ସ୍ଥାପନ କରି ପିଲାକୁ ଶିକ୍ଷା ଦିଆଯାଇଥାଏ। ଏଠି ଗୋଟେ ଉଦାହରଣ ଦିଆହେଇଛି। ସୂତା କଟାକୁ ଯଦି ଏକ ଶିଳ୍ପକର୍ମ ଭାବରେ ଆମେ ଗ୍ରହଣ କରିବା, ତେବେ ଏହା ମଧ୍ୟରେ ଆମେ ଜମି ଚାଷ କଥା ପିଲାକୁ ଶିଖାଇ ଦେଇପାରିବା, ମାଟିର ପ୍ରକୃତି ବିଷୟରେ ପିଲା ଶିଖିପାରିବ, କପା ମଞ୍ଜି କେମିତି ବପନ କରିବ, ବୁଣିବ କେମିତି ସେ ବିଷୟ ଜାଣିବ, ସୂତା କେମିତି ରଙ୍ଗ କରିବ, ରଙ୍ଗ ପ୍ରଣାଳୀ ସେ ଜାଣିବ ଏବଂ ଅନ୍ୟାନ୍ୟ ଭୌଗୋଳିକ ତଥା ଭୌଗୋଳିକ ତଥ୍ୟ ଶିକ୍ଷାର୍ଥୀ ଆହରଣ କରିପାରିବ। କପା ଗଛର ପତ୍ର, ଫଳ ଓ ଫୁଲ ବିଷୟରେ ସେ ଜ୍ଞାନ ଆହରଣ ଦ୍ୱାରା ଉଦ୍ଭିଦ ବିଜ୍ଞାନ ପଢ଼ିପାରିବ। ବିଭିନ୍ନ ପ୍ରକାର ପୋଷାକ ତିଆରି କରିବା ଦ୍ୱାରା ସମାଜ ବିଜ୍ଞାନର ଜ୍ଞାନ ଆହରଣ କରିପାରିବ ଓ ଲୁଗା ରଙ୍ଗ କରିବା ଦ୍ୱାରା ଚିତ୍ରକଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ ମଧ୍ୟ ତାଠାରେ ଆମେ ଦେଖିବାକୁ ପାଇପାରିବା। ତ ଶିକ୍ଷାର୍ଥୀ ଗଣିତ, ଭୂଗୋଳ, ବିଜ୍ଞାନ, ଇତିହାସ, ସମାଜ ଓ ଅର୍ଥନୀତି ଇତ୍ୟାଦି ବିଭିନ୍ନ ବିଷୟରେ ସେ ଉତ୍ତମ ରୂପେ ଜ୍ଞାନ ଆହରଣ କରିପାରିବ। କିନ୍ତୁ ଏଠାରେ ଗୋଟେ ଜିନିଷକୁ ନିଆହେଇଥିଲା, ସୂତା କଟାକୁ ଶିଳ୍ପକର୍ମ ଭାବରେ ନିଆହେଇଥିଲା। ତ ଏଇ ଜାଗାରେ ଆମେ ବିଭିନ୍ନ ବିଷୟ ମଧ୍ୟରେ ଆମେ ସମନ୍ୱୟ ସ୍ଥାପନ କରି ପିଲାର ଜ୍ଞାନ ପରିସୀମାକୁ ଆମେ ଅଭିବୃଦ୍ଧି କରିପାରୁଛୁ। ତାପରେ ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷା। ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଇଂରାଜୀ ଭାଷାର ପ୍ରାଧାନ୍ୟକୁ ଗାନ୍ଧିଜୀ ତୀବ୍ର ସମାଲୋଚନା କରିଥିଲେ। ସେ ପସନ୍ଦ କରୁନଥିଲେ ଇଂରାଜୀ ଭାଷାରେ ଶିକ୍ଷା। ତାଙ୍କ ମତରେ ଆଧ୍ୟାତ୍ମିକ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ, ମାଧ୍ୟମିକ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ ଶିକ୍ଷାର୍ଥୀକୁ ଇଂରାଜୀ ଭାଷା ପଢ଼ାଇବା ଉଚିତ ନୁହେଁ। ମାତୃଭାଷା ମାଧ୍ୟମରେ ଶିଶୁ ନିଜର ଚିନ୍ତାଧାରା, କଳ୍ପନା, ରୁଚି ଓ ସୃଜନଶୀଳତାକୁ ଉତ୍ତମ ରୂପେ ପରିପ୍ରକାଶ କରିବାକୁ ସମର୍ଥ ହେଇଥାଏ। ଯଦି ମାତୃଭାଷାରେ ଆମେ ପିଲାମାନଙ୍କୁ ଶିକ୍ଷା ଦେବା, ତାହେଲେ ସେମାନେ ସହଜରେ ବିଷୟବସ୍ତୁକୁ ବୁଝିପାରିବେ, ତାଙ୍କର କଳ୍ପନା ଶକ୍ତିର ବିକାଶ ହେଇପାରିବ, ତାଙ୍କର ରୁଚି ବଢ଼ିବ, ସେମାନେ ସୃଜନଶୀଳ ହେଇପାରିବେ, ଚିନ୍ତାଧାରାର ପରିବର୍ତ୍ତନ ହେଇପାରିବ। ମାତୃଭାଷାକୁ ଶିକ୍ଷାଦାନ ମାଧ୍ୟମ ଭାବରେ ଗ୍ରହଣ କରାଗଲେ ଶିକ୍ଷାର୍ଥୀ ପାଠ୍ୟ ବିଷୟବସ୍ତୁକୁ ସେ ସହଜରେ ବୁଝିପାରିଥାଏ। ତାପରେ ସଂସ୍କୃତି ସହ ଉତ୍ତମ ଭାବରେ ସେ ପରିଚିତ ମଧ୍ୟ ହେଇପାରିଥାଏ। ଜାତୀୟତା ଭାବନାରେ ସେ ଉଦ୍ବୁଦ୍ଧ ହେଇଥାଏ, ତା ଭିତରେ ଜାତୀୟ ଭାବନା ସୃଷ୍ଟି ହେଇଥାଏ। ଗାନ୍ଧିଜୀ ମାତୃଭାଷାକୁ ମାଆର କ୍ଷୀର ସହ ତୁଳନା କରିଥିଲେ। ମାଆର କ୍ଷୀର ଶିଶୁ ପାଇଁ ଯେଉଁଭଳି ଉପଯୋଗୀ, ମାତୃଭାଷା ମଧ୍ୟ ଶିଶୁର ବ୍ୟକ୍ତିତ୍ୱର ବିକାଶ ପାଇଁ ଉପଯୋଗୀ। ଶିଶୁର ଶିକ୍ଷାର ସ୍ୱାଭାବିକ ଭିତ୍ତିଭୂମି। ତେଣୁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଉପରୋକ୍ତ ନିୟତି ବ୍ୟତୀତ ଗାନ୍ଧୀଜୀଙ୍କର ବୁନିୟାଦୀ ଶିକ୍ଷା ଉତ୍ତମ ନାଗରିକ ସୃଷ୍ଟି, ଉତ୍ତମ ଚରିତ୍ର ଗଠନ, ସତ୍ୟ ଏବଂ ଅହିଂସା ଭିତ୍ତିକ ଶିକ୍ଷା, ଗ୍ରାମ୍ୟ ପୁନର୍ଗଠନ ଏବଂ ସର୍ବୋଦୟ ସମାଜ ଗଠନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛି। ଗାନ୍ଧୀଜୀଙ୍କ ପରିକଳ୍ପିତ ବୁନିୟାଦୀ ଶିକ୍ଷା ଏକାଧାରରେ ଯୁକ୍ତିନିଷ୍ଠ, ବିଜ୍ଞାନସମ୍ମତ ଏବଂ ଉତ୍ପାଦନଧର୍ମୀ ଥିଲା। ଏହି ଶିକ୍ଷା ବ୍ୟବସ୍ଥା ଭାରତୀୟ ଓ ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି କରିବାର ଏକ ପ୍ରଧାନ ସାଧନ ଥିଲା। ଏହା ମାଧ୍ୟମରେ ଭାରତର ସ୍ୱାଧୀନତା ଲାଭ କରିବା ଓ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ସୁନ୍ଦର ସୁସ୍ଥ ସମାଜ ସୃଷ୍ଟି କରିବା ଗାନ୍ଧୀଜୀଙ୍କର ସ୍ୱପ୍ନ ଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ଗାନ୍ଧୀଜୀଙ୍କର ଏହି ଆଦର୍ଶବାଦୀ ଶିକ୍ଷା ବ୍ୟବସ୍ଥା କେତେକ କାରଣ ଯୋଗୁଁ ସଫଳ ହୋଇପାରିଲା ନାହିଁ। ବୁନିୟାଦୀ ଶିକ୍ଷା ବ୍ୟବସ୍ଥାର ବିଫଳତାର ବିଭିନ୍ନ କାରଣ ଏଠାରେ ଦିଆହେଇଛି। ବୁନିୟାଦୀ ଶିକ୍ଷା କ'ଣ ପାଇଁ ବିଫଳ ହେଇଥିଲା? ବୁନିୟାଦୀ ଶିକ୍ଷା ବିଫଳତାର କାରଣ ଆମେ ଆଲୋଚନା କରିବା। ତ ପ୍ରଥମ କାରଣ ହେଉଛି ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ। ତ ଅଭିଭାବକ ଯେଉଁ ଥିଲେ, ସେମାନେ କ'ଣ ପାଇଁ ତାଙ୍କର ମନରେ ନକାରାତ୍ମକ ମନୋଭାବ ସୃଷ୍ଟି ହେଇଥିଲା ଏ ବୁନିୟାଦୀ ଶିକ୍ଷାକୁ ନେଇ? ଗାନ୍ଧୀଜୀଙ୍କ ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା କିଛି ଦିନ ପାଇଁ ସଫଳତାର ସହିତ କାର୍ଯ୍ୟ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଶର ଜନସାଧାରଣ ଏହି ଶିକ୍ଷା ବ୍ୟବସ୍ଥାକୁ ନକାରାତ୍ମକ ଦୃଷ୍ଟିରେ ଦେଖିବା ଆରମ୍ଭ କରିଥିଲେ। ଶିକ୍ଷାର୍ଥୀମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ ଅଧିକ ସମୟ ସୂତା କାଟିବା, ଲୁଗା ବୁଣିବା, କୃଷି କାର୍ଯ୍ୟ କରିବା ଇତ୍ୟାଦି କାର୍ଯ୍ୟରେ ସେମାନେ ଲିପ୍ତ ରହୁଥିଲେ। ଏହି ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରିସାରିବା ପରେ ଶିକ୍ଷାର୍ଥୀମାନଙ୍କୁ ଚାକିରି ମିଳୁନଥିଲା। ପୁନଶ୍ଚ ଏହି ଶିକ୍ଷା ବ୍ୟବସ୍ଥାରେ ଇଂରାଜୀକୁ ପାଠ୍ୟକ୍ରମରୁ ବାଦ ଦିଆଯାଇଥିବାରୁ ଶିକ୍ଷାର୍ଥୀମାନେ ପରବର୍ତ୍ତୀ ଶିକ୍ଷା ଲାଭ କରିବାରୁ ବଞ୍ଚିତ ହେଉଥିଲେ। ତେଣୁ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ମୌଳିକ ବିଦ୍ୟାଳୟରେ ପାଠ ପଢ଼ାଇବା ପରିବର୍ତ୍ତେ ଇଂରାଜୀ ପଢ଼ାଯାଉଥିବା ବିଦ୍ୟାଳୟରେ ପଢ଼ାଇଲେ। ତ ପ୍ରଥମ କାରଣ ହେଉଛି ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ ଯୋଗୁଁ ବୁନିୟାଦୀ ଶିକ୍ଷା ବିଫଳ ହେଇଥିଲା। କ'ଣ ପାଇଁ ଅଭିଭାବକମାନଙ୍କ ମନରେ ନକାରାତ୍ମକ ମନୋଭାବ ସୃଷ୍ଟି ହେଇଥିଲା? ବୁନିୟାଦୀ ଶିକ୍ଷା କେନ୍ଦ୍ରରେ ବା ମୌଳିକ ବିଦ୍ୟାଳୟରେ କ'ଣ କରୁଥିଲେ ପିଲାମାନେ? ଅଧିକାଂଶ ସମୟ ସେମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଥିଲେ। ତାପରେ ଏ ଜାଗାରେ ଯେଉଁ ପିଲା ପାଠ ପଢ଼ୁଥିଲା, ପାଠ ପଢ଼ି ସାରିବା ପରେ ତାକୁ କୌଣସି ସରକାରୀ ଚାକିରି ମିଳୁନଥିଲା। ତା ସହିତ ଇଂରାଜୀ ଭାଷାକୁ ଏ ଜାଗାରେ ଗୁରୁତ୍ୱ ଦିଆହେଇନଥିଲା। ତ ଯେହେତୁ ପିଲାମାନେ ଇଂରାଜୀ ଜାଣିନଥିଲେ, ପରବର୍ତ୍ତୀ ଶିକ୍ଷା ଅର୍ଜନ କରିବା ତାଙ୍କ ପାଇଁ ଅସୁବିଧା ହେଉଥିଲା। ତେଣୁ ଅଭିଭାବକମାନେ କ'ଣ କଲେ? ଏହି ବିଦ୍ୟାଳୟରୁ ପିଲାମାନଙ୍କୁ କାଢ଼ି ନେଇ ସେମାନେ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାପରେ ହେଉଛି କର୍ମଭିତ୍ତିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ। ମୌଳିକ ବିଦ୍ୟାଳୟରେ କର୍ମ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିଲା। ଶିକ୍ଷାର୍ଥୀମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ କାରଖାନାରେ ଶିଶୁ ଶ୍ରମିକ ଭାବରେ ଦୈହିକ ଶ୍ରମଦାନ କରୁଥିଲେ। ତେଣୁ ଧନିକ ଶ୍ରେଣୀର ଲୋକମାନେ ସେମାନଙ୍କର ପିଲାମାନଙ୍କୁ ଏହି ବିଦ୍ୟାଳୟକୁ ପଠାଇବା ପାଇଁ ରାଜି ହେଲେ ନାହିଁ। ତ ଏଠି କର୍ମ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ସେଇଥିପାଇଁ ଧନୀ ଶ୍ରେଣୀର ଲୋକମାନେ କ'ଣ କଲେ? ସେମାନଙ୍କ ପିଲାମାନଙ୍କୁ ଏହି ବିଦ୍ୟାଳୟକୁ ଆଉ ପାଠ ପଢ଼ାଇବା ପାଇଁ ପଠାଇଲେ ନାହିଁ। ସେଇଥିପାଇଁ ବୁନିୟାଦୀ ଶିକ୍ଷା ବିଫଳ ହେଇଯାଇଥିଲା। ତାପରେ ହେଉଛି ଗୁରୁତର ଆର୍ଥିକ ସଙ୍କଟ। ଗୁରୁତର ଆର୍ଥିକ ସଙ୍କଟ କ'ଣ? ଏହା ଯେହେତୁ ସରକାରୀ ଅନୁଷ୍ଠାନ ନଥିଲା, ସେଇଥିପାଇଁ ନିହାତି ଭାବରେ ଏ ଜାଗାରେ ଆର୍ଥିକ ସଙ୍କଟ ଦେଖାଯାଇଥିଲା। ଶିଳ୍ପ କର୍ମ ମାଧ୍ୟମରେ ଶିକ୍ଷାଦାନ ଏକ ବ୍ୟୟବହୁଳ କାର୍ଯ୍ୟ। ଯଦି ପ୍ରତ୍ୟେକ ବିଷୟବସ୍ତୁକୁ ଆମେ ନିର୍ଦ୍ଦିଷ୍ଟ ଶିଳ୍ପ ମାଧ୍ୟମରେ ଆମେ ପଢ଼ାଇବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ସେଇଥିପାଇଁ ଯେଉଁ ଆରେଞ୍ଜମେଣ୍ଟର ଆବଶ୍ୟକତା ଅଛି, ସେଇଥିପାଇଁ ଖର୍ଚ୍ଚ ଆବଶ୍ୟକ। ତେଣୁ ଭାରତ ଭଳି ଏକ ଗରିବ ଦେଶରେ ମୌଳିକ ବିଦ୍ୟାଳୟ ଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣରେ କଞ୍ଚାମାଲ ଯୋଗାଇବା ସମ୍ଭବ ହୋଇପାରିଲା ନାହିଁ। ପୁନଶ୍ଚ ମୌଳିକ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ ବଜାରରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିଲା ନାହିଁ। ତାର ଆଉ ମଧ୍ୟ ଗୋଟେ କାରଣ ହେଉଛି, ଯେହେତୁ ଧୀରେ ଧୀରେ କ'ଣ ହେଉଥିଲା, ଶିଳ୍ପ ବିପ୍ଳବ ଦେଖିବାକୁ ମିଳିଥିଲା। ତେଣୁ ଯନ୍ତ୍ରପାତି ମାଧ୍ୟମରେ ଧୀରେ ଧୀରେ ବିଭିନ୍ନ ଜିନିଷର ଉତ୍ପାଦନ ବଢ଼ି ବଢ଼ି ଚାଲିଲା। ତ ହାତ ତିଆରି ଜିନିଷକୁ ଲୋକ ଆଉ ପସନ୍ଦ କଲେ ନାହିଁ, ଯାହାଫଳରେ ମୌଳିକ ବିଦ୍ୟାଳୟ ଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଲା। ଅନ୍ୟପକ୍ଷରେ ତତ୍କାଳୀନ ବ୍ରିଟିଶ ସରକାର ମୌଳିକ ବିଦ୍ୟାଳୟକୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ସାହାଯ୍ୟ ଦେବାକୁ ସେ କୁଣ୍ଠିତ ଥିଲେ। ଏହାଫଳରେ ଶିକ୍ଷକମାନେ ଦରମା ପାଇବାରୁ ବଞ୍ଚିତ ହେଲେ ଏବଂ ମୌଳିକ ବିଦ୍ୟାଳୟ ଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରାଯାଇପାରିଲା ନାହିଁ। ତାପରେ ନେକ୍ସଟ ହେଉଛି ସରକାରଙ୍କ ବୈମାତୃକ ଭାବ। ତତ୍କାଳୀନ ସରକାର ଗାନ୍ଧୀଙ୍କ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାକୁ ସମର୍ଥନ କଲେ ନାହିଁ। ଏହାର କାରଣ ହେଉଛି, କେତେକ ରାଜନୈତିକ ନେତାମାନଙ୍କର ଗାନ୍ଧୀଙ୍କ ସହ ଆଦର୍ଶ ମତ ପାର୍ଥକ୍ୟ ଥିବାରୁ ମୌଳିକ ବିଦ୍ୟାଳୟ ଗୁଡ଼ିକ ରାଜନୈତିକ ପୃଷ୍ଠପୋଷକତା ଗ୍ରହଣ କରିପାରିଲା ନାହିଁ। ତ ଏଇ ମୌଳିକ ବିଦ୍ୟାଳୟରେ କ'ଣ କରାହେଉଥିଲା? ପିଲାମାନଙ୍କୁ ମଜବୁତ କରାହେଉଥିଲା, କେମିତି ସେମାନଙ୍କ ମନରେ ଜାତୀୟ ଭାବନା ସୃଷ୍ଟି ହେବ, ସେମାନେ କେମିତି ପରାଧୀନତାରୁ ସ୍ୱାଧୀନତା ଲାଭ କରିବେ, ସେଇଥିପାଇଁ ସେମାନଙ୍କୁ ତିଆରି କରାହେଉଥିଲା। ସେଇଥିପାଇଁ ରାଜନୈତିକ ଲୋକ ଯେଉଁ ଥିଲେ, ଇଂରେଜ ସରକାର ଯେଉଁ ଥିଲା, ସେ କୌଣସି ପ୍ରକାର ସାହାଯ୍ୟ କରୁନଥିଲେ। ତାପରେ ହେଉଛି ରାଜନୀତିରେ ଗାନ୍ଧୀଙ୍କ ସକ୍ରିୟ ଅଂଶଗ୍ରହଣ। ଗାନ୍ଧିଜୀ ରାଜନୈତିକ କାର୍ଯ୍ୟରେ ଅଧିକ ସମୟ ବିନିଯୋଗ କରିବାରୁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାର ଯତ୍ନ ନେଇପାରିଲେ ନାହିଁ। ବ୍ରିଟିଶ ସାମ୍ରାଜ୍ୟ କବଳରୁ ଭାରତକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧୀଙ୍କ ସକ୍ରିୟ ଅଂଶଗ୍ରହଣ କଲେ। ଏହାଫଳରେ ମୌଳିକ ବିଦ୍ୟାଳୟ ଗୁଡ଼ିକ ଦୁର୍ବଳ ହୋଇପଡ଼ିଲା ଓ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ଉପଯୁକ୍ତ ପରିଚାଳନା ଅଭାବରୁ ବିଫଳ ହେଲା। ତ ଏଇ ଜିନିଷ ଥିଲା ବୁନିୟାଦୀ ଶିକ୍ଷା କ'ଣ ପାଇଁ ବିଫଳ ହେଇଥିଲା। ତ ଆଜି ଆମେ ଡିସ୍କସନ୍ କଲେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶିକ୍ଷା ଦର୍ଶନ ଅଛି ତାଙ୍କର। ଆମେ ଦେଖିଲେ ଏ ଜାଗାରେ ମହାତ୍ମା ଗାନ୍ଧୀଙ୍କର କ'ଣ ରହିଛି ଶିକ୍ଷାକୁ ନେଇ, ତାଙ୍କର କ'ଣ ଡେଫିନେସନ୍ ସେ ଦେଇଥିଲେ ସେଇଟା ଦେଖିଲା। ଶିକ୍ଷାର ଲକ୍ଷ୍ୟ ଭିତରେ ଆମେ ତତ୍କାଳ ଲକ୍ଷ୍ୟ ଦେଖିଲା, ତତ୍କାଳ ଲକ୍ଷ୍ୟରେ ଆମେ ଦେଖିଥିଲା ଉପଯୋଗିତାବାଦୀ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ, ତାପରେ ହେଉଛି ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ, ଚରିତ୍ର ଗଠନ ଲକ୍ଷ୍ୟ, ନାଗରିକତା ପ୍ରଶିକ୍ଷଣ ଲକ୍ଷ୍ୟ। ତା ସହିତ ଆମେ ଚୂଡ଼ାନ୍ତ ଲକ୍ଷ୍ୟ ବି ଆମେ ଦେଖିଥିଲା। ଚୂଡ଼ାନ୍ତ ଲକ୍ଷ୍ୟରେ ମହାତ୍ମା ଗାନ୍ଧୀ କହିଥିଲେ ଆତ୍ମବିକାଶ ବା ଆତ୍ମସାକ୍ଷାତକାର ଏବଂ ଶିକ୍ଷାର ବ୍ୟକ୍ତିତ୍ୱ ଏବଂ ସାମାଜିକ ଲକ୍ଷ୍ୟ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା। ତାପରେ ଆମେ ଦେଖିଥିଲା ପାଠ୍ୟକ୍ରମରେ କ'ଣ ସବୁ ସାମିଲ କରାହେଇଥିଲା, ସେଇଟା ଆମେ ଆଲୋଚନା କଲା। ତାପରେ ବୁନିୟାଦୀ ଜାତୀୟ ଶିକ୍ଷା କ'ଣ, ମୌଳିକ ଶିକ୍ଷା କ'ଣ, ତାର କ'ଣ ସବୁ ନୀତି ରହିଥିଲା। ଏଠି ଥିଲା ମୌଳିକ ଶିକ୍ଷା ଅବୈତନିକ ଏବଂ ବାଧ୍ୟତାମୂଳକ ଥିଲା। ତାପରେ ହେଉଛି ମୌଳିକ ଶିକ୍ଷା କୁଟୀର ଶିଳ୍ପକେନ୍ଦ୍ରିକ ଥିଲା। ଆତ୍ମନିର୍ଭରଶୀଳ ଶିକ୍ଷା, ଏ ଶିକ୍ଷା ଆତ୍ମନିର୍ଭରଶୀଳ ଥିଲା, ପିଲାମାନଙ୍କୁ ଆତ୍ମନିର୍ଭରଶୀଳ କରିପାରୁଥିଲା। ଅନୁବନ୍ଧ ପଦ୍ଧତି ଉପରେ ଆଧାରିତ ଥିଲା। ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ତାପରେ ଆମେ ଦେଖିଲା କ'ଣ ସବୁ କାରଣ ପାଇଁ ବୁନିୟାଦୀ ଶିକ୍ଷା ବିଫଳ ହେଇଥିଲା। ଏଥିରେ ଆମେ ଫାଷ୍ଟ ଦେଖିଲା ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ, ତାପରେ ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ, ତାପରେ ଥିଲା କର୍ମଭିତ୍ତିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ, ଗୁରୁତର ଆର୍ଥିକ ସଙ୍କଟ, ସରକାରଙ୍କ ବୈମାତୃକ ମନୋଭାବ ଏବଂ ରାଜନୀତିରେ ଗାନ୍ଧୀଜୀଙ୍କର ସକ୍ରିୟ ଅଂଶଗ୍ରହଣ। ତ ଆମେ ଆଲୋଚନା କଲା ଗାନ୍ଧିଜୀଙ୍କର ଶିକ୍ଷା କ୍ଷେତ୍ରରେ କ'ଣ ଅବଦାନ ଥିଲା। ଏଇଟା ଥିଲା ଆମେ ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରୁଛୁ ସେକେଣ୍ଡ ଇୟର ବହିର। ଏଥିରେ ଫାଷ୍ଟ ଥିଲା ଗାନ୍ଧିଜୀଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ତ ଆଜିକାର ଏଇ ସେସନରେ ଯୋଡ଼ି ହୋଇଥିବାରୁ ସମସ୍ତ ଶିକ୍ଷାର୍ଥୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ଅନୁରୋଧ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ନିହାତି ଭାବରେ କରନ୍ତୁ, ଯେଉଁଥିପାଇଁ କି ଆମେ ପରବର୍ତ୍ତୀ ସେସନ୍ ଗୁଡ଼ିକୁ ଆମେ ଆଗେଇ ନେଇପାରିବା। କମେଣ୍ଟ ଅନୁଯାୟୀ ଆମେ ଆଗେଇ ନେଇପାରିବା। କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ତାଙ୍କର କ'ଣ ସବୁ ଅସୁବିଧା ରହୁଛି ଏବଂ ଆଉ କ'ଣ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିପାରିବା। ତ ପରବର୍ତ୍ତୀ ସେସନରେ ଆମେ ଅନ୍ୟାନ୍ୟ ଶିକ୍ଷାବିତ୍ମାନଙ୍କ ବିଷୟରେ ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।